ହାଏ, ହ୍ୟାଲୋ, ନମସ୍କାର। ସେଲିବ୍ରିଟି ଶୋର ଆଉ ଏକ ଫ୍ରେଶ୍ ଏପିସୋଡକୁ welcome କରୁଛି ମୁଁ କାଜଲ।
ମୁଁ ଭାଗ୍ୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ସେଲିବ୍ରିଟି ଶୋର ପ୍ରତ୍ୟେକ ଏପିସୋଡରେ ଆମ ସହିତ କିଛି ଗେଷ୍ଟ ଥାଆନ୍ତି। ଆମେ ସେମାନଙ୍କ ସହିତ ଆପଣଙ୍କର ଖୁବ୍ ସୁନ୍ଦର ପରିଚୟ ମଧ୍ୟ କରାନ୍ତି। ଆମେ ସେମାନଙ୍କର ପର୍ସନାଲ ଲାଇଫ୍, କିଛି ପ୍ରଫେସନାଲ ଲାଇଫ୍ ବିଷୟରେ ମଧ୍ୟ ବହୁତ ଗୁଡ଼ିଏ ଆଲୋଚନା କରନ୍ତି। ସେହିପରି ଆଜି ମଧ୍ୟ ଆମ ସେଲିବ୍ରିଟି ଶୋରେ କିଛି ଅତିଥି ଅଛନ୍ତି। ଆସନ୍ତୁ, ପ୍ରଥମେ ତାଙ୍କ ସହ ଆପଣଙ୍କର ପରିଚୟ କରାଉନଉଛି। ଆମ ସହିତ ଅଛନ୍ତି ଗୀତିକାର ତଥା ସଂଳାପ ଲେଖକ, ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କଲଚରାଲ ଡିପାର୍ଟମେଣ୍ଟର ଡାଇରେକ୍ଟର ମଧ୍ୟ ରଞ୍ଜନ କୁମାର ଦାସ। ତାଙ୍କ ସହିତ ଅଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୀବ ମହାନ୍ତି। ସାର୍, ଆପଣମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବି, ରଞ୍ଜନ ସାର୍ଙ୍କ ପାଖକୁ ଯିବି। ତେବେ ସାର୍, ପ୍ରଶାସନିକ ଅଧିକାରୀରୁ, କାରଣ ଆପଣ ଯେହେତୁ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ଆପଣ କ୍ୟାରିୟର ଆରମ୍ଭ କରୁଛନ୍ତି, ଜଣେ ପ୍ରଶାସନିକ ଅଧିକାରୀରୁ ସଂଳାପ ଲେଖକର ଯାତ୍ରା କିଭଳି ଦେଖୁଛନ୍ତି?
ବାସ୍ତବରେ ପ୍ରଶାସନିକ ସେବାରେ ପଶିବାର ଦୀର୍ଘ ଆଗରୁ ମୁଁ ସାହିତ୍ୟରେ ଥିଲି, କବିତା ଲେଖୁଥିଲି, ଗପ ଲେଖୁଥିଲି। ସେସବୁ ଜିନିଷ ଚାଲିଥିଲା। ଆଉ ପ୍ରଶାସନିକ ଜୀବନର ପରବର୍ତ୍ତୀ ପର୍ଯ୍ୟାୟରେ ଗୀତି କବିତା ଲେଖିଲି, ତାକୁ ନେଇକି ଅନେକ ଆଲବମ୍ ବି ହେଲା। ଏବଂ ଯେତେବେଳେ ଯେତେବେଳେ ସୁଯୋଗ ଯାହା ମିଳିଛି, ମୁଁ କେବେ ତାର ହାତଛଡ଼ା କରିନି। ଭଗବାନ ଯେଉଁ ସୁଯୋଗ ସବୁ ଦିଅନ୍ତି, ତାକୁ ଥରେ ଲାଇଫ୍ ଟାଇମ୍ରେ ଛାଡ଼ିଦେଲେ ସେ ଦ୍ୱିତୀୟ ଥର ଆସିବ ନାହିଁ। ତେଣୁ ଇଏ ସେମିତି ମଧ୍ୟ ଗୋଟେ ସୁଯୋଗ ଥିଲା। ଯେତେବେଳେ ରାଜୀବ ବାବୁଙ୍କ ସାଙ୍ଗରେ ମୋର ଦେଖା ହେଲା, ମୁଁ ଯାଜପୁରରେ ଜିଲ୍ଲାପାଳ ଥିଲାବେଳକୁ, ସେତେବେଳେ ଏ ଚଳଚ୍ଚିତ୍ର କଥା ସବୁ ପଡ଼ିଲା। ମୋର ପ୍ରଥମ ଫିଲ୍ମ ଯେତେବେଳେ, ମୋର ପ୍ରଥମ ଷ୍ଟୋରିରେ ଯେତେବେଳେ ଫିଲ୍ମ ହେଇଥିଲା, ତାର ସେତେବେଳେ ମୁଁ ସଂଳାପ ଲେଖୁନଥିଲି, ଖାଲି ମୁଁ କାହାଣୀକାର ଥିଲି। ସଂଳାପ ତା ଭିତରେ ମୁଁ ଶିଖିବା ଆରମ୍ଭ କଲି, କାରଣ ବିଭିନ୍ନ ସୁଟିଂ ସେଟ୍ରେ ବସିବା ଭିତରେ କେମିତି ସଂଳାପ ଡେଲିଭରି କରାଯାଉଛି, କେମିତି ଲେଖାଯାଉଛି, ଏସବୁ ଜିନିଷ ମୁଁ ଶିଖି ଶିଖି ତାପରେ ଭୋକ ଚଳଚ୍ଚିତ୍ର ଯେତେବେଳେ ଆମର ହେଲା, ସେଇଟା ମୋର ଦ୍ୱିତୀୟ କାହାଣୀ ଯାହା ଉପରେ ଚଳଚ୍ଚିତ୍ର ହେଇଥିଲା। ସେତେବେଳେ ମୁଁ ନିଜେ କହିଲି, ମୁଁ ନା ନିଜେ ଲେଖିବାକୁ ପଡ଼ିବ। ଇନଭଲ୍ଭ ଯେତେବେଳେ କ'ଣ ହୁଏ କି ଟ୍ରାନ୍ସମିସନ୍ ଗ୍ୟାପ୍ ବହୁତ ସମୟ ରହିଯାଏ, କାରଣ ବେଳେବେଳେ ରାଇଟର ବହୁତ କଥା ଭାବିଥାଏ, ସଂଳାପ ଲେଖକ ତାକୁ ହୁଏତ ଅଧିକ ମାନେ ରୁଦ୍ଧିମନ୍ତ କରିପାରେ କିମ୍ବା ଅଧିକ ପାଣିଚିଆ ବି କରିଦେଇପାରେ। ତେଣୁ ଯଦି ସେମ୍ ଲୋକ କାହାଣୀ ଲେଖୁଥିବ ଏବଂ ସଂଳାପ ଲେଖୁଥିବ, ତାହେଲେ ସେ ତାର କନସିଷ୍ଟେନ୍ସିଟା ମେଣ୍ଟେନ୍ କରିପାରିବ। ଏ ଚିନ୍ତାଟା ମୋ ମନରେ ପଶିଲା। ତେଣୁ ମୁଁ ସେ ଭିତରେ ଟିକେ ମୁଣ୍ଡ ପୁରେଇଲି ଏବଂ ଭୋକରେ କାହାଣୀ ଲେଖିଲା ପରେ ଏବଂ ସଂଳାପ ଲେଖିଲା ପରେ ମୁଁ ଦେଖିଲି ଏଇଟା ଗୋଟେ ଭଲ ବଢ଼ିଆ ଅନୁଭୂତି ହେଲା ଏବଂ ସେଇଟା ଚାଲିଲା ଆଗକୁ।
ନିହାତି ଭାବରେ। ତେବେ ରାଜୀବ ସାର୍, ଗୋଟେ ଟାଇମରେ ଆପଣ କ୍ୟାମେରା ଫ୍ରଣ୍ଟରେ କାମ କରୁଥିଲେ, ହଠାତ୍ କ୍ୟାମେରା ପଛକୁ ଯିବାକୁ କାହିଁକି ମନ ବଣା କଲେ?
ଇଚ୍ଛା ହେଲା କିଛି ମାନେ ଭଲ କାମ କରିବା ପାଇଁ। ଯେତେବେଳେ ଆକ୍ଟିଂ କରୁଥିଲି, ମୁଁ ଗୋଟେ ଫିଲ୍ମ କରିଛି ଆକ୍ଟିଂ ମୁଁ। କିନ୍ତୁ ମୋ ଭିତରେ କିଛି କଥା ଥିଲା ଯେଉଁଟାକି କିଛି ଭଲ ଷ୍ଟୋରି, କିଛି ଭଲ କଥା ପ୍ରେଜେଣ୍ଟ କରିବା ପାଇଁ ଅଡ଼ିଏନ୍ସ ପାଖକୁ। ତ ସେଥିପାଇଁ ମାନେ ଆଉ ମୋତେ ମାନେ ରଖେଇ ଦେଲାନି ସେ କଥା, ତ ବାଧ୍ୟ ହେଲି ମୁଁ, ନା ମୁଁ ଆସିବି ମାନେ
ଯେତେବେଳେ ଅନ୍ୟଙ୍କ ଡିରେକ୍ସନରେ ଆପଣ ଆକ୍ଟିଂ କରୁଥିଲେ, ସେତେବେଳେ ଆପଣ ସାଟିସ୍ଫାଏ ନଥିଲେ?
କ୍ୟାରେକ୍ଟର ଭିତରେ ଇନଭଲ୍ଭ ହେବା ସେଟା ଗୋଟେ ଅଲଗା କଥା, ଗୋଟେ ଚରିତ୍ର ଭିତରେ ଇନଭଲ୍ଭ ହେବା, ଅଭିନୟ କରିବା ସେଟା ଗୋଟେ ସମ୍ପୂର୍ଣ୍ଣ ଅଲଗା କଥା, କିନ୍ତୁ ଗୋଟେ ପୁରା ହୋଲ୍ କାହାଣୀକି ଚିନ୍ତା କରିବା ସେଟା ଗୋଟେ ଅଲଗା କଥା। ତ ତାର ପ୍ଲେଜର ଅଲଗା, ଆର ପ୍ଲେଜର ଅଲଗା।
ସେ ମଜାଟା ହେଲା କ'ଣ, ହଳ ବୁଲେଇବାର ମଜା ଆଉ ହଳ ବୁଲିବାର ମଜା।
ନିହାତି ଭାବେ ଅଭିନେତା କୁହନ୍ତୁ କିମ୍ବା ନିର୍ଦ୍ଦେଶକ କୁହନ୍ତୁ, କୋଉଠି ନା କୋଉଠି ଆପଣଙ୍କୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଏମିତି ଆଗକୁ ଆହୁରି ମଧ୍ୟ କଥା ହେବା। ଆମ ସହିତ ଜଣେ କଲର ମଧ୍ୟ ଯୋଡ଼ିଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କିଏ ଆଉ କୋଉଠୁ କହୁଛନ୍ତି?
ହଁ, ଗୁଡ ମର୍ଣ୍ଣିଂ ଭଉଣୀ, ବିକ୍ରମ ଭାଇ ବରପାଲିରୁ।
ବିକ୍ରମ ଭାଇ କହୁଛନ୍ତି। ଆମ ସହିତ ରାଜୀବ ଭାଇ ଅଛନ୍ତି ଏବଂ ରଞ୍ଜନ ସାର୍ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ନିଶ୍ଚୟ। ହଁ ସାର୍, ନମସ୍କାର, ଜୟ ଜଗନ୍ନାଥ ସାର୍। ନମସ୍କାର, ଜୟ ଜଗନ୍ନାଥ ସାର୍।
ନମସ୍କାର, ନମସ୍କାର।
ନମସ୍କାର।
ସାର୍। ହଁ ସାର୍, କେମିତି ଅଛନ୍ତି ଆଜ୍ଞା?
ବହୁତ ବଢ଼ିଆ।
ଯାହା ହଉ, ଆଉ ଆପଣଙ୍କ ତ ଯାହା ହଉ, ମୁଁ ତ ଶୁଣିଛି କଲଚର ଡିପାର୍ଟମେଣ୍ଟରେ ଆପଣ ବି ଇଏ ଅଛନ୍ତି, ଆଉ ଆପଣଙ୍କର ତ ବହୁତ ଗୁଡ଼ାଏ ତାମାନେ କବିତା ବି, ତାପରେ ଆପଣଙ୍କର ସେ ଇଏ ଯୋଉ ମାୟା ଆଉ ଗୋଟେ ଭୋକା ଫିଲ୍ମ ଗୋଟେ ରାଇଟର ଯୋଉ ଦେଇଥିଲେ, ସେଟା ମୁଁ ଜାଣିଥିଲି ଆଜ୍ଞା।
ଟିକେ ସାଉଣ୍ଡ ବୋଧେ କମି ଯାଉଛି।
ସେ କହୁଛନ୍ତି ଆପଣଙ୍କର ମାୟା ଦର୍ପଣ କୁହନ୍ତୁ, ଭୋକ କୁହନ୍ତୁ, ସେ ତାକୁ ଭଲ ପାଇବା ମଧ୍ୟ ଦେଇଛନ୍ତି, ଦେଖିଛନ୍ତି, ତା ଉପରେ କିଛି କୁହନ୍ତୁ।
ନାଇଁ, ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ପ୍ରଥମ ଥର ପାଇଁ ମୁଁ ଏ କ୍ଷେତ୍ରରେ ପାଦ ଦେଇଥିଲି ଏବଂ ଯେଉଁ ଧରଣର ଭଲ ପାଇବା ଓଡ଼ିଶା ଭିତରେ ମିଳିଛି ଏବଂ ଭାରତ ବାହାରେ ମଧ୍ୟ ଆମେ ଭୋକ ଚଳଚ୍ଚିତ୍ର ଲଣ୍ଡନ ଫିଲ୍ମ ଫେଷ୍ଟିଭାଲରେ, ରେନବୋ ଫିଲ୍ମ ଫେଷ୍ଟିଭାଲରେ ସ୍ପେଶାଲ ମେନସନ୍ ଆୱାର୍ଡ଼ ପାଇଲା। ତେଣୁ ସେଇଟା ମଧ୍ୟ ଆମ ପାଇଁ ଗୋଟେ ବଡ଼ ମାନେ ଆଶ୍ଚର୍ଯ୍ୟ ବୋଲି କୁହାଯାଇପାରେ। ଆମକୁ ବିସ୍ମିତ କରିଥିଲା ଏବଂ ବହୁତ ଆନନ୍ଦ ମଧ୍ୟ ଦେଇଥିଲା। ତେଣୁ ଦେଶ ଭିତରେ, ଦେଶ ବାହାରେ ସବୁଆଡ଼େ ଆମେ ପାଇଛୁ। ଅନେକ ପ୍ରତିଷ୍ଠିତ ଯେଉଁମାନେ ଚଳଚ୍ଚିତ୍ର କ୍ଷେତ୍ରରେ ବ୍ୟକ୍ତିତ୍ୱ ଅଛନ୍ତି, ସେମାନେ ମଧ୍ୟ ତାକୁ ଭଲ ପାଇବା ଦେଇଛନ୍ତି। ନିଶ୍ଚିତ ଭାବରେ ଆମକୁ ଖୁସି ଲାଗିଛି ଏବଂ ଯେତେବେଳେ ଲୋକଙ୍କର ଭଲ ପାଇବା ମିଳେ, ଆଉ ଟିକେ ଅଧିକ ମଧ୍ୟ କାମ କରିବାର ଉତ୍ସାହ ମିଳେ, କାମ କରିବାର ଆଗ୍ରହ ଆସେ। ସେ ଜିନିଷଟି ବର୍ତ୍ତମାନ ଆମେ ପାଇଛୁ, ସେଥିପାଇଁ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ।
ନିହାତି ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ କଲ୍ କଲେ, ଏତେ ମୂଲ୍ୟବାନ ସମୟ ଦେଲେ ଏବଂ ଯେଉଁ କହିଲେ ଯେଉଁ ଓଡ଼ିଆ ମୁଭି ପାଇଁ ଆପଣଙ୍କର ଯେଉଁ ଫିଲ୍ମ ପ୍ରତି ଯେଉଁ ଭଲ ପାଇବା ଅଛି ତାହା ମଧ୍ୟ ଦେଖେଇଲେ। ଏମିତି ଭଲ ପାଇବା ଦେଇଥାନ୍ତୁ ଓଡ଼ିଆ ମୁଭିକୁ। ବହୁତ ବହୁତ ଧନ୍ୟବାଦ। ସାର୍, ଯେମିତି କହୁଥିଲେ କି ଆପଣ କ୍ୟାମେରା ଆଗରେ କାମ କରିଛନ୍ତି, କ୍ୟାମେରା ପଛରେ କାମ କରିଛନ୍ତି, ତ ଦେଖିବା ଏବେ ଗୋଟେ ଭିନ୍ନ ଧରଣର ଆପଣ ମୁଭି ନେଇକି ଆସୁଛନ୍ତି ମାୟା ଦର୍ପଣକୁ, ତ ତା ବିଷୟରେ କିଛି କୁହନ୍ତୁ।
ମାୟା ଦର୍ପଣ ସବଜେକ୍ଟ ସାର୍ ଯେତେବେଳେ ମୋତେ ଶୁଣେଇଲେ ସବଜେକ୍ଟଟି, କାହାଣୀ ଯେତେବେଳେ ଶୁଣେଇଲେ, ମୁଁ ଶୁଣିଲି। କାହାଣୀ ଶୁଣିଲା ପରେ ଆଉ ରହିପାରିଲିନି। ମୁଁ କହିଲି, ମାନେ କେମିତି କ'ଣ ହେବ ସେ ଘଟଣା। ତାପରେ ଆମର ପ୍ରଡ୍ୟୁସର ଝରଣା ସାମଲ, ତାଙ୍କ ହଜବେଣ୍ଡ ଅଶୋକ ସାମଲ, ରୁନା ପଣ୍ଡା, ପ୍ରତିଭା ପଣ୍ଡା, ଏମାନେ ସବୁ ବସିଲୁ। ବସିଲା ପରେ, କଥା ହେଲା ପରେ ମୁଁ ତାଙ୍କୁ କାହାଣୀଟି ନ୍ୟାରେଟ୍ କଲି। ଯେତେବେଳେ କାହାଣୀକି ନ୍ୟାରେଟ୍ କଲି, ସେମାନେ ତ ବହୁତ ଖୁସି ହେଇଗଲେ ଯେ ଏମିତିଆ ସବଜେକ୍ଟ, ଏତେ ବଡ଼ ସବଜେକ୍ଟ, ଏତେ ସୁନ୍ଦର ସବଜେକ୍ଟ, ତ ଆମେ କରିବା ଏ ସବଜେକ୍ଟ। ତ ସାର୍ ସେତେବେଳେ ବାହାରେ ଥାନ୍ତି ଗୋଟେ ବୋଧେ।
କେରଳ ଯାଇଥିଲେ ଯେତେବେଳେ ଇଲେକ୍ସନ ଅବଜର୍ଭର ହିସାବରେ।
କେରଳ। ତ ଆମେ ଫୋନ୍ରେ ଘଣ୍ଟା ଘଣ୍ଟା ଗପୁ ଆଣ୍ଡ ସବଜେକ୍ଟ ଚାଲେ, ଡିସ୍କସ୍ ଚାଲେ। ଖାଲି କାହାଣୀ ଗୋଟେ, ତାକୁ ପୁଣି ସ୍କ୍ରିନ୍ ପ୍ଲେ କରିବା, ତାକୁ ଡାଇଲଗ୍ କରିବା ବହୁତ ବଡ଼ କଷ୍ଟ କଥାଟିଏ। ଆଉ ଇଏ ହେଉଛି ଗୋଟେ ସିନେମା, ଏମିତିଆ ସିନେମା ମାୟା ଦର୍ପଣ, ଗୋଟେ ଅର୍ଗାନ ଡୋନେଟ୍କୁ ନେଇକି କାହାଣୀଟିଏ। ତ ମା ଆଉ ପୁଅର ସେଣ୍ଟିମେଣ୍ଟର କଥା। ଏଥିରେ ଆମର ନୁହଁ, ମୋର ବି ନୁହଁ କି ସାର୍ ବି ନୁହଁ, ଏଥିରେ ବହୁତ ଗୁଡ଼ିଏ ଲୋକ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ସମସ୍ତେ ପ୍ରେଜେଣ୍ଟେସନ୍ ଭଲ କରିଛନ୍ତି, ସମସ୍ତେ ମିଶିକି କାମ କରିଛନ୍ତି। କିନ୍ତୁ ଯେତେବେଳେ ଆମେ ପ୍ରଥମେ ଚିନ୍ତା କରିଥିଲୁ ଆଉ ପ୍ରଥମେ କଥା ହେଇଥିଲୁ, ତେଣୁ ସାର୍ କେରଳ ଥାନ୍ତି, ସାର୍ଙ୍କ ସାଙ୍ଗେ ଘଣ୍ଟା ଘଣ୍ଟା କଥା ଚାଲିଲା। ତ ମାୟା ଦର୍ପଣ ସିନେମା, ଭୋକ ପରେ ମାୟା ଦର୍ପଣ ସିନେମା ଗୋଟେ କଣ୍ଟେଣ୍ଟ ଅଲଗା। ତ ଆମେ ସବୁବେଳେ ଚିନ୍ତା କରୁଥିଲୁ, ସାର୍ ମୋର ଯେ କଣ୍ଟେଣ୍ଟ ୱାଇଜ୍ ଫିଲ୍ମ କରିବୁ, ଭଲ ଫିଲ୍ମ କରିବୁ, ଏମିତି ଫିଲ୍ମ କରିବୁ ଯେ ଓଡ଼ିଆ ଇତିହାସରେ ସେ ଫିଲ୍ମ ରହିଯିବ ସବୁଦିନ ପାଇଁ। ଏମିତି ନୁହଁ ଯେ ଆଜି କଲୁ, ସେ କାଲି କଲୁ, ସେମିତି ଫିଲ୍ମ ହେଇଗଲା। ନାଇଁ, କାଲି ମାନେ ଗୋଟେ ଫିଲ୍ମ, ଯେଉଁ ଫିଲ୍ମ ବି କରିବୁ ଆମେ, ସେ ଫିଲ୍ମ ରହିବ ଇତିହାସରେ ଯେ ହଁ, ଗୋଟେ ଭଲ ଫିଲ୍ମ ହେଇଥିଲା ବୋଲି। ଲୋକ ଦେଖିବେ, ଅଡ଼ିଏନ୍ସ ଆସିବେ, ଦେଖିବେ। ତ ମାୟା ଦର୍ପଣ ସେମିତି ଗୋଟେ ସବଜେକ୍ଟ। ମାୟା ଦର୍ପଣରେ ଅର୍ଗାନ ଡୋନେଟ୍କୁ ନେଇକି, ମାନେ ମା କେତେ ଛୁଆ ପାଇଁ କେତେ ଉପରକୁ ଯାଇପାରେ, କେତେ ସାକ୍ରିଫାଇସ୍ କରିପାରେ, କିନ୍ତୁ ଛୁଆ ମା କ'ଣ ଅବଦାନ ତା ପାଇଁ, ତାକୁ ନେଇକି ଗୋଟେ ସବଜେକ୍ଟ। ଯାହା ହଉ, ସବୁ ସାର୍ଙ୍କର ତ ସାର୍ ଯେତେବେଳେ ଭାବିଲେ, ଚିନ୍ତା କରନ୍ତି ଗୋଟେ ଗୋଟେ ସବଜେକ୍ଟ। ଏବେ ବି ଗୋଟେ ଚାଲିଛି ସବଜେକ୍ଟ ଆମ ଭିତରେ, ଗୋଟେ ବଡ଼ ସବଜେକ୍ଟ ଚାଲିଛି, ଯେଉଁଟାକି ପୁଣି ଅଡ଼ିଏନ୍ସକୁ, ଲୋକଙ୍କୁ ଚକମା ଦେଖେଇବ। ତ ନୂଆ ନୂଆ ସବଜେକ୍ଟ କରିବା, ନୂଆ ନୂଆ କଣ୍ଟେଣ୍ଟ କରିବା ଗୋଟେ ଚାଲିଛି ମନ ଭିତରେ। ତେଣୁ ମାୟା ଦର୍ପଣ ମୋଷ୍ଟ
ଓଡ଼ିଆ ଫିଲ୍ମ ମଧ୍ୟ ଦେଖିଛନ୍ତି, ଲଭ୍ ଷ୍ଟୋରିଜ୍ ପ୍ରାୟତଃ ହୋଇଥାଏ, କିନ୍ତୁ ଭୋକ କହିବା କିମ୍ବା ମାୟା ଦର୍ପଣ କହିବା ସାର୍, ଏତେ ଭିନ୍ନତା, ଏତେ ଭିନ୍ନ କନସେପ୍ଟ କେମିତି ମାଇଣ୍ଡକୁ ଆସେ? ଜଣେ ପ୍ରଶାସନିକ ଅଧିକାରୀ ଭାବେ ବିଜି ସ୍କେଡ୍ୟୁଲରେ ଆପଣ କାମ କରନ୍ତି, ତା ସହିତ ଏତେ ମାଇନ୍ୟୁଟଲି ଜଣେ ଫ୍ୟାମିଲି ଭିତରେ ଇମୋସନକୁ ଟଚ୍ କଲା ଭଳିଆ ଏତେ କେମିତି ଏତେ ପୁରା ଡିପଲି ଆପଣ ଭାବିପାରନ୍ତି, ତାକୁ ପୁଣି ବାସ୍ତବ ଚିତ୍ର ମଧ୍ୟ ଦେବାକୁ ଚାହିଁଥାନ୍ତି, ଲେଖନୀରେ କେମିତି ଭାବରେ ଉପସ୍ଥାପନ କରିପାରନ୍ତି?
ବାସ୍ତବରେ ଯେତେବେଳେ କାହାଣୀ ଗୁଡ଼ିକ ବାସ୍ତବତା ଉପରେ ପର୍ଯ୍ୟବେସିତ ହେଇଥାଏ, ସେଇଟା ଲୋକଙ୍କ ଜୀବନକୁ ବେଶୀ ଛୁଇଁଲା ଭଳି ଲାଗେ। କାରଣ ଲୋକ ଜାଣନ୍ତି ଯେ ଏଇ ଘଟଣା ମୋ ଜୀବନରେ ଘଟିଛି, ମୋ ଆଖପାଖ ଲୋକଙ୍କ ଜୀବନରେ ଘଟିଛି, ସେତେବେଳେ ତାକୁ ଗୋଟେ ଅନ୍ତରଙ୍ଗତା ଆସେ, କାହାଣୀ ସହିତ ରିଲେଟ୍ କରିବେ। ହଁ, ଯେତେବେଳେ ନିଜ ସହିତ ରିଲେଟ୍ ନ କରେ କାହାଣୀ, ସେତେବେଳେ ଲୋକ ତାକୁ ଉଠିଯାଆନ୍ତି, ଦେଖନ୍ତି ନାହିଁ। ଆଜିକାଲି ବହୁତ ମାନେ ଉଦ୍ଭଟ ପ୍ରସଙ୍ଗ ଉପରେ ଚଳଚ୍ଚିତ୍ର ହେଉଛି। ଅନ୍ୟ ରାଜ୍ୟରୁ ଆମେ କପି କରିକି ଆଣି ଫିଲ୍ମ କରୁଛେ। ସାଉଥ ଇଣ୍ଡିଆରେ ଲୋକ ଲୁଙ୍ଗି ପିନ୍ଧନ୍ତି, ଆମର ଏଠି ଲୋକ ଧୋତି ପିନ୍ଧନ୍ତି। ଆମେ ଏଠି ଲୁଙ୍ଗି ପିନ୍ଧିକି ଫିଲ୍ମ କଲେ ସେଇଟା ଲୋକ ଜାଣିଦେବେ ଯେ ଏଇଟା ଗୋଟେ କପି ହେଇଛି ବୋଲି। ତେଣୁ ଆମ ଜୀବନ, ଆମ ଚଳଣି, ଆମ ସଂସ୍କୃତିକୁ ନେଇକରି ଯଦି କାହାଣୀ ହେବ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କୁ ସେଇଟା ସ୍ପର୍ଶ କରିବ। ଆମେ କାହାଣୀ ଭିତରେ ଗୋଟେ ପିଲାର ଜନ୍ମଦିନ ହେଉଛି, ଆମେ ତାକୁ ପିଠାପଣା କରିକି ନ ଖୁଆଇକି ଆମେ ତାକୁ ପିଜା, ଅମୁକ ସମୁକ କେକ୍ ଏସବୁ କରୁଛେ। ତେଣୁ ଓଡ଼ିଆ ଘରର କାହାଣୀ ଭଳିଆ ଏସବୁ ଲାଗେନି। ତେଣୁ ଅନେକ ସମୟରେ ବୟସ୍କ ଲୋକମାନେ ସେ କହନ୍ତି, କ'ଣ ଏଗୁଡ଼ା ବେକାରିଆ ଫିଲ୍ମ କରିଛନ୍ତି, ଏଗୁଡ଼ା କିଏ ଦେଖିବ ବସିକି।
ଅନେକ ଲୋକ ବି, ୟଙ୍ଗ ଜେନେରେସନ ଲୋକ ବି ଆଜିକାଲି କହିଲେଣି, ଏଇଟା ତ କପି ହେଇଥିବ, ଓରିଜିନାଲ ଫିଲ୍ମଟା ଆମେ ନ ଦେଖିକି କାହିଁକି ଏ କପି ରିମେକ୍ଟା ଦେଖିବୁ ବସିକି? ତେଣୁ ଏସବୁ ଜିନିଷ ଅନେକ କଥା ରହିଛି। ତେଣୁ ସବୁବେଳେ ଆମର ପ୍ରୟାସ ଥିଲା ଯେ ମାନେ ବାସ୍ତବଧର୍ମୀ ଚଳଚ୍ଚିତ୍ର ହେବା ଦରକାର। ଇଭେନ୍ ଲଭ୍ ଷ୍ଟୋରି ହଉ, ଲଭ୍ ଷ୍ଟୋରିରେ ବି କିଛି ମନା ନାହିଁ, ସେଟା ମଧ୍ୟ ଗୋଟେ ଭଲ କନସେପ୍ଟ, କିନ୍ତୁ ସେଟା ମଧ୍ୟ ସେତିକି ବାସ୍ତବ ଧର୍ମୀ ହେବା ଦରକାର। ଏବଂ ଏଇ ଯେଉଁ ଭୋକ ଚଳଚ୍ଚିତ୍ର ଯେତେବେଳେ ଆମେ ଏକ୍ସପେରିମେଣ୍ଟ କଲୁ, ବାସ୍ତବରେ ସେଇଟା ଗୋଟେ ପ୍ରକୃତ ସତ ଘଟଣା ଉପରେ ଆଧାରିତ ଏ ଚଳଚ୍ଚିତ୍ରଟି। ମୁଁ ଯେତେବେଳେ ଯାଜପୁର ଜିଲ୍ଲାପାଳ ଥିଲାବେଳକୁ ସେତେବେଳେ କୋଭିଡ ଚରମ ଇଏରେ ଥିଲା, ପିକ୍ ପଏଣ୍ଟରେ ଥିଲା, ଏବଂ ସେତେବେଳେ ବହୁତ ଲୋକ ବହୁତ କଷ୍ଟ ପାଇଛନ୍ତି। ମାନେ ଆର୍ଥିକ ଭାବରେ ଲୋକଙ୍କ ପାଖରେ ଘରେ ପଇସା ନଥିଲା, ଔଷଧ କିଣିବାକୁ ପଇସା ନଥିଲା, ଘରେ ଚାକିରି ବାକିରି ପଳେଇଥିଲା, ଲୋକଙ୍କର ବହୁତ କଷ୍ଟରେ ସେମାନେ ଚଳିଛନ୍ତି। ଏବଂ ସେଇ ପିରିୟଡ଼ ଭିତରେ ଏଇଟା ଗୋଟେ ପରିବାରର କାହାଣୀ, ଗୋଟେ ଓଡ଼ିଆ ଗାଁ ଗହଳିର ଗୋଟେ ପରିବାରର କାହାଣୀ, ଯେଉଁଥିରେ କି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଗୋଟେ ପରିବାରକୁ ବଞ୍ଚେଇ ରଖିବା ପାଇଁ କେତେ ପ୍ରକାରର ତ୍ୟାଗ କରିଛନ୍ତି। ତ୍ୟାଗ ବେଳେବେଳେ ଅର୍ଥନୈତିକ ତ୍ୟାଗକୁ ଆମେ ତ୍ୟାଗ ବୋଲି ଭାବୁ, କିନ୍ତୁ ସେଥିରେ ଅନେକ ପ୍ରକାରର ତ୍ୟାଗ ଜୀବନରେ ଥାଇପାରେ। ସେ ଉଭୟଙ୍କର ତ୍ୟାଗକୁ ନେଇକରି ସେ କାହାଣୀ ଗଠିତ ହେଇଛି ଏବଂ ସେଟା ଗୋଟେ ନୂଆ ଦିଗନ୍ତର ଉନ୍ମୋଚନ କଲା। ଫର୍ମୁଲା ଫିଲ୍ମରେ ଆମେ ବିଶ୍ୱାସ କରୁନା।
ସେ ଯୋଉ କନସେପ୍ଟଟା କୋଉଠୁ ଆସିଲା, ସେ ଯୋଉ ଆଇଡିଆଟା କୋଉଠୁ ଆସିଲା ସାର୍? ଆକ୍ଚୁଆଲି ସେ ବାସ୍ତବ ଚିତ୍ରକୁ, ଚରିତ୍ରକୁ ଦେଖିଲା ପରେ ଏ କନସେପ୍ଟ ଆସିଲା ନା ମୁଁ ମଧ୍ୟ ଏମିତି ମାହୋଲ ଅଛି, ମୁଁ ମଧ୍ୟ
ନା ନା, ସେମିତି ଆମେ କେବେ କୌଣସି ଲାଭ କିମ୍ବା ଲୋଭ ଆଶାରେ ଆମେ କେବେ ଚଳଚ୍ଚିତ୍ରରେ ମୁଁ ପଶିନଥିଲି, କାରଣ ମୋ ପାଇଁ ଏଥିରେ କିଛି ଅର୍ଥ ମିଳିବାର ନାହିଁ କି।
ନିହାତି ଭାବରେ ସେଇ ଯୋଉ ଚରିତ୍ରକୁ ଆପଣ ସେ ଚରିତ୍ର ମାନେ ଆପଣଙ୍କୁ ଛୁଇଁ ପାରିଛନ୍ତି।
ଚରିତ୍ରକୁ ମୁଁ ସେ ଚରିତ୍ର ମୁଁ ଆକ୍ଚୁଆଲି ଜିଲ୍ଲାପାଳ ଥିଲାବେଳେ ମୁଁ ତ ସେତେବେଳେ କୋଭିଡରେ ବହୁତ ସକ୍ରିୟ ଭାବରେ ଆମେ ବୁଲାବୁଲି କରୁଥିଲୁ। ମୁଁ ଦେଖିଲି ଗୋଟେ ଜାଗାରେ ବଡ଼ଚଣା ଗୋଟେ ଜାଗା ଆମର ଅଛି, ଯୋଉଠିକି କୋଭିଡ ସେଣ୍ଟର ଆମର ଡିଷ୍ଟ୍ରିକ୍ଟର ଏଣ୍ଟ୍ରି ପଏଣ୍ଟ ଥିଲା, ଏବଂ ଯେଉଁମାନେ ସବୁ ଅନ୍ୟ ରାଜ୍ୟରୁ ପଳେଇ ଆସୁଥିଲେ ଶ୍ରମଜୀବୀମାନେ, ସେମାନଙ୍କୁ ସେଇଠି ସ୍କ୍ରିନିଂ କରି ତାପରେ ଛଡ଼ା ହେଉଥିଲା। ସେଇଠୁ ପହଞ୍ଚିଲା ପରେ ଦେଖିଲି ଗୋଟେ ଜାଗାରେ କିଛି ହୋ ହା ଘୋ ହା ଚାଲିଛି। ମୁଁ କହିଲି କ'ଣ ହେଇଛି? ସେ ଦେଖିଲା ବେଳକୁ ଗୋଟେ ଲୋକଟେ ଆସିକି ପହଞ୍ଚି କହିଲା, ସାର୍ ମୁଁ ଏତେ ବାଟରୁ ଆସିଲି ଏତେ କଷ୍ଟ କରିକି, ଆଉ ଏଇଠୁ ଟିକିଏ ବାଟ ମୋ ଘରକୁ ମୁଁ ଯାଇପାରିବିନି? ମୁଁ କହିଲି କ'ଣ ଘଟଣା? ଏଠୁ ସେମାନେ କହିଲେ ଆଉଟ୍ ଷ୍ଟେଟ୍ରୁ ଆସିଛି, ତେଣୁ ତାର ଟେଷ୍ଟ ନ କଲେ ତାକୁ ଛାଡ଼ି ହେବନି। ମୁଁ କହିଲି ଟେଷ୍ଟ ଇମିଡ଼ିଏଟଲି କରାଯାଉ। ଟେଷ୍ଟ କରାହେଲା, ତାପରେ ତାର ପଜିଟିଭ ନଥିଲା, ତେଣୁ ତାର ନେଗେଟିଭ ଯେତେବେଳେ ତାକୁ ଘରକୁ ଛାଡ଼ିଦେଲୁ। ସେତିକିବେଳେ ମୁଁ ତାକୁ ପଚାରିଲି, ମୁଁ କହିଲି ତୁମେ କେଉଁଠୁ ଆସିଲ? ସେ କହିଲା ମୁଁ ସୁରାଟରୁ ଆସିଲି। ମୁଁ କହିଲି କେମିତି ଏତେ ବାଟ, ଟ୍ରେନ୍ ବସ୍ ସବୁ ତ ବନ୍ଦ, କେଉଁଥିରେ ଆସିଲ? ସେ କହିଲା ମୁଁ ସାର୍ ଚାଲି ଚାଲିକି ଆସିଲି ରାୟପୁର ପର୍ଯ୍ୟନ୍ତ। ରାୟପୁର ପର୍ଯ୍ୟନ୍ତ ମାନେ ସୁରଟରୁ ରାୟପୁର ଦେଖନ୍ତୁ ଦୁଇଟା ଷ୍ଟେଟ୍ କ୍ରସ୍ କରି ଚାଲି ଚାଲି ହେଲା। ତାପରେ ସେଠି ସିଏ ତାର ଯାହା ତା ପାଖରେ ଥିଲା ଅଳ୍ପ କିଛି ଜିନିଷପତ୍ର ତାକୁ ବିକାବିକି କରି ଗୋଟେ ସାଇକେଲ କିଣିକି ସେ ଆସିଲା ଓଡ଼ିଶା ପର୍ଯ୍ୟନ୍ତ ଚଲେଇ ଚଲେଇ। ତେଣୁ ଇଟ୍ ୱାଜ୍ ଗ୍ରେଟ୍ ଷ୍ଟ୍ରଗଲ୍, ମାନେ ଛୋଟିଆ କଥା ସିଏ ନୁହେଁ, ସଂଘର୍ଷ, ପରିବାର ସହିତ ମିଶିବା ପାଇଁ ଯୋଉ ଇଚ୍ଛା, ଭୋକର ଖାଇନି, ବାଟ ଯାକ ପୋଲିସଠୁ ମାଡ଼ ଖାଇଛି, କୋଉଠି ଲୁଟ୍ର ସମ୍ମୁଖୀନ ହେଇଛି, ବିଭିନ୍ନ ପ୍ରକାର କଷ୍ଟ ପାଇ ପାଇ ସେ ଘରେ ଆସି ପହଞ୍ଚି।
ଭୋକର ବିକଳ ଚିତ୍ର,
ତାପରେ ସେ ଆସି ଘରେ ପହଞ୍ଚିଲା ବେଳକୁ ଦେଖୁଛି ତା ସ୍ତ୍ରୀ ତା ପରିବାରକୁ ବଞ୍ଚେଇ ରଖିବା ପାଇଁ ତାର ସର୍ବସ୍ୱ ତ୍ୟାଗ କରିଦେଇଛି। She has been exploited sexually, she has been exploited economically, ସବୁ ପ୍ରକାରର ହେଇଛି। ତା ସତ୍ତ୍ୱେ ମଧ୍ୟ ସେ ତା ସ୍ତ୍ରୀକୁ ପୁଣି ଗ୍ରହଣ କରିଛି ଏବଂ ସେମାନେ ଏକାଠି ଭଲରେ ରହିଛନ୍ତି। ତ ମୋତେ ଟଚ୍ ମି ଲାଇକ୍ ଏନିଥିଙ୍ଗ। ତ ମୁଁ କହିଲି ନା, ୟା ପରେ ଗୋଟେ କାହାଣୀ
କଥା ଶୁଣିକି ସାର୍ ଆମର ଲୋମଟାଙ୍କର ଅନୁଭୂତି ହେଇଯାଇଛି। ଫିଲ୍ମ ଦେଖିବା ବେଳେ ମଧ୍ୟ ଏକ୍ଜାକ୍ଟଲି ସେମ୍ ଫିଲିଙ୍ଗସ୍ ହେଇଥିଲା। ହୁଏତ ଏମିତି କେହି ଦର୍ଶକ ନଥିବେ ଯୋଉ ଯିଏ ସେ ଫିଲ୍ମ ଦେଖିଥିବେ ତାଙ୍କ ଆଖି ଭରି ଆସିନଥିବ କିମ୍ବା ତାଙ୍କ ଲୋମ ମଧ୍ୟ ଠିଆ ହେଇନଥିବ। ଏକ ନିଆରା ଅନୁଭୂତି ନିହାତି ଭାବରେ ସେ ଫିଲ୍ମରେ ମଧ୍ୟ ଆମେ ଏକ ବାସ୍ତବ ଚିତ୍ର ମଧ୍ୟ ଦେଖିଥିଲେ। ତେବେ ବର୍ତ୍ତମାନ ଆଗକୁ ତ ଆଲୋଚନା ବଢ଼ାଇବା, କିନ୍ତୁ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ ସାର୍। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ଆମ ସହିତ ଅଛନ୍ତି ରଞ୍ଜନ ସାର୍ ଅଛନ୍ତି, ରାଜୀବ ସାର୍ ଅଛନ୍ତି, କିଛି ପଚାରିବାକୁ ଚାହିଁବେ?
ବାବୁ ରଞ୍ଜନ ସାର୍ ନମସ୍କାର। ରାଜୀବ ବାବୁ ମୁଁ ଭଲ ଭାବେ ଜାଣିଛି, ମୁଁ ଟେଲିଫୋନରେ ବି କଥା ହେଇଛି ତାଙ୍କ ସାଙ୍ଗରେ।
ସାର୍ ଆପଣଙ୍କ ପରିଚୟ ଟିକେ ଦେବେ କି?
ଯେତେବେଳେ ଏଇ ସବୁ ଚ୍ୟାନେଲ ଗୁଡ଼ା ନଥିଲା, ଦୂରଦର୍ଶନ ଥିଲା, ରାଜୀବ ବାବୁଙ୍କର ଗୋଟେ ସିରିଏଲ ଆସୁଥିଲା, ଏକ୍ଜାକ୍ଟ ମନେ ପଡୁନି, ସେ ପୋଲିସ
ଅଧିକାର, ଅଧିକାର, ଅଧିକାର।
ଯାହା ସମୟ କ୍ରମେ ନିର୍ଦ୍ଦେଶକ ହେଲେଣି। ରାଜୀବ ବାବୁ, ଆପଣଙ୍କୁ ପ୍ରଶ୍ନ ରହିବ, ଯେତେବେଳେ ମାୟା ଦର୍ପଣ ଏମିତି ଗୋଟେ ସିନେମା ଆପଣ କହୁଥିଲେ, ମୁଁ ଥର ପଚାରିଥିଲି, ଦୁଇ ଜଣ ସେଲିବ୍ରିଟି ଆସିଥିଲେ, ତ ଆଜି ଓଡ଼ିଆର ଅନେକ ସିନେମା ହଉଛି ବହୁତ କପି ପେଷ୍ଟ ହଉଛି, ସେ କଥାଟା ପଚାରୁଥିଲି, ଠିକଣା ଉତ୍ତର ପାଇନଥିଲି। ଦର୍ଶକ ଆଉ ସଂଳାପ ଲେଖକଙ୍କୁ ପାଇକି ପ୍ରଶ୍ନର ଉତ୍ତରଟା ପଚାରିବି ଯେ ବହୁତ ସିନେମା ହଉଛି ଯୋଉଗୁଡ଼ା ପିଓର କପି ପେଷ୍ଟ, ଆମେ ତ ତେଲୁଗୁରେ ବି ଦେଖୁଛୁ, ଓଡ଼ିଆରେ ବି ଦେଖୁଛୁ, ତ ଏ ସିନେମାରେ ସେମିତି ହେଇନାହିଁ କି? ଆଉ ଚିନ୍ତାଧାରା ଗୋଟେ ଅର୍ଗାନିକ ବଡି ଡୋନେଟ୍ କରୁଛି, ତାକୁ ନେଇକିରି ଏ ଗୋଟେ ସିନେମା କଥା କାହିଁକି ଚିନ୍ତା କରାହେଲା?
ପ୍ରଥମେ ଆପଣଙ୍କ କ୍ୱେଶ୍ଚିନ୍ ହଉଛି, ମୁଁ ଯୋଉ ସିରିଏଲଟା ଆପଣ ଦେଖିଥିଲେ ସେଟା ହଉଛି ଅଧିକାର ସିରିଏଲ। ଅଧିକାର ସିରିଏଲ ଯୋଉଟା DD 1ରେ ଦେଉଥିଲା, ମୁଁ ଯୋଉଟା କରୁଥିଲି ଆକ୍ଟିଂ, ସାହିଲ ଚୌଧୁରୀ କରୁଥିଲି ସେଠାରେ।
ସେଟା ଥିଲା ଅଧିକାର ସିରିଏଲ ଗଲା, ପ୍ରଥମ କଥା। ସେକେଣ୍ଡ କଥା, କାହିଁକି ଆମେ ମାୟା ଦର୍ପଣ କଲୁ? ଆଜିକାଲି ବହୁତ ପିଲା ଅଛନ୍ତି ଯେଉଁମାନେ ସ୍ମାର୍ଟଫୋନରେ କୌଣସି ବି ଫିଲ୍ମ, ଆପଣ କୌଣସି ଫିଲ୍ମ କରନ୍ତୁ, ସ୍ମାର୍ଟଫୋନରେ ଗୋଟେ ସେକେଣ୍ଡରେ ସେମାନେ ଦେଖିଦେଉଛନ୍ତି ରିମେକ୍ କୋଉଠି, କୋଉ ଫିଲ୍ମ କ'ଣ। ତାଙ୍କ ପାଖରେ ଏତେ ଆଇଡ଼ିଆ ଅଛି, ସେମାନଙ୍କ ପାଖରେ ଆଜିକାଲି ଯେଉଁ ୟଙ୍ଗ ଜେନେରେସନ ପାଖରେ ଏତେ ଆଇଡ଼ିଆ ଅଛି, କୋଉ ହଲିଉଡ ଫିଲ୍ମ, କୋଉ ଟଲିଉଡ ମାନେ ବଲିଉଡ ଫିଲ୍ମଠୁ ଆରମ୍ଭ କରି କ'ଣ କ'ଣ ସେମାନେ ଦେଖୁଛନ୍ତି ଫିଲ୍ମ। ତ ତାଙ୍କୁ ଆମେ ଏଇ ଯେଉଁ କମ୍ ପଇସା ଭିତରେ ସିନେମା କରିକି ଦେଖେଇବା, ଲଭ୍ ଷ୍ଟୋରି, ସେଇ ଲଭ୍ ଷ୍ଟୋରି, ସେଇ ଲଭ୍ ଷ୍ଟୋରି, ସେମାନେ ଆଉ ରାଜି ନୁହନ୍ତି ଦେଖିବା ପାଇଁ ସିନେମା। ତେଣୁ ଆମ ଭିତରେ ଗୋଟେ କଣ୍ଟେଣ୍ଟ, ମାନେ ଗୋଟେ କଥା ରହିଲା ଯେ ସାର୍ଙ୍କ ମୋ ଭିତରେ ଯେ ଆମେ ଯେକୌଣସି ଫିଲ୍ମ କରିବା, ଗୋଟେ କିଛି ନୂଆ ଫିଲ୍ମ କରିବା। ମୋତେ ଗୋଟେ ଲୋକ କୋଶ୍ଚିନ୍ କରିଛନ୍ତି ଯେ, ମୋତେ ଗୋଟେ ଲୋକ ଏମିତି କହନ୍ତି ଯେ ସାର୍, ଆପଣ ଯେଉଁ ସିରିଏଲରେ ଯେଉଁ ଝିଅମାନେ ଯେଉଁ ଆଖିରେ ମାରିକି ଶୋଉଛନ୍ତି ଘରେ, ଏଇଟା କ'ଣ? ମୁଁ କହିଲି ନା, ସେଇଟା କରୁଛନ୍ତି ସେମିତି ନା, ତାଙ୍କୁ ମନା କରୁନାହାନ୍ତି? ଭାରି ଅଖାଡ଼ୁଆ ଲାଗୁଛି ଆଖିରେ ମାରି ଏଠିରେ ମାରି, କାହିଁକି ମାନେ ଇଏ କରୁଛନ୍ତି? ମୁଁ କହିଲି ଦେଖନ୍ତୁ, ସେ କଥା ଗୁଡ଼ା ଅଲଗା। ତ ଆମ ଫିଲ୍ମ ଗୋଟେ ରିଏଲିଷ୍ଟିକ୍ ଫିଲ୍ମ, ମାନେ ଲୋକଙ୍କୁ ଅରିଜିନାଲ ଲାଗିବ କାହାଣୀ, ସବୁ କଥା। ତେଣୁ ମାୟା ଦର୍ପଣ କଥା ମୁଁ କହିବି। ମାୟା ଦର୍ପଣରେ ଗୋଟେ ଭିନ୍ନ କଥା ଏଇଥିପାଇଁ ଯେ ସେଥିରେ ଗୋଟେ ମା ତା ଛୁଆ ପାଇଁ କେତେ ହଦ ପର୍ଯ୍ୟନ୍ତ ଯାଇପାରୁଛି, କେତେ ଷ୍ଟ୍ରଗଲ୍ କରିପାରୁଛି, ଗାଁର ଲୋକ ତାକୁ କେତେ ଘୃଣା କରୁଛନ୍ତି, ଧୀରେ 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 କେମିତି ଡେଭଲପ୍ ହେଉଛି କାହାଣୀ। ଛୁଆଟି ପଳଉଛି ବାହାରକୁ, ଛୁଆ ପାଇଁ ଏତେ କଷ୍ଟ କରୁଛି, ଭିଟା ମାଟି ବିକି ଦଉଛି, ଫାଇନାଲ ଛୁଆ ଆସୁନି ଆଉ, କାହିଁକି ପଚାରୁନି ତାକୁ, କ'ଣ କାରଣ? ଗୋଟେ ଆଖି କି ଗୋଟେ ଅଙ୍ଗର ଯଦି ପ୍ରୋବ୍ଲେମ୍ ଥିବ ତାହେଲେ ସେଇଟା କ'ଣ ଏତେ ଘୃଣନୀୟ ଯେ ଗୋଟେ ଛୁଆମାନେ ପଚାରିବେନି? ଆଜି ବି କ'ଣ ବି ହେଇପାରେ ରାସ୍ତାରେ। ଦର୍ପଣ କଥା କହିବି, ସେଇଟା ତ ଆମେ ମାୟା ଭିତରେ ବଞ୍ଚୁଛେ। ଦର୍ପଣ କଥା କହିବି, ପ୍ରତ୍ୟେକଟି କ୍ଷେତ୍ରରେ ଯାହା କୌଣସି ଧରନ୍ତୁ ଆପଣ ମୁହଁ ଖରାପ ହଉ, ଦେହ ଖରାପ ହଉ, ଯାହା ହଉ, କିନ୍ତୁ ଆପଣ ଦର୍ପଣ ସାମ୍ନାରେ ଆପଣଙ୍କର ସେଇ ଯେଉଁ ମାନେ ଘୃଣାଟା, ସେ ଯେଉଁ ଇଏଟା ଆସିବ ନାହିଁ। ଦର୍ପଣ ସାମ୍ନାରେ ଆପଣଙ୍କର ଆସିବ ସେଇ ଜେନୁଇନ୍, ମାନେ ଯେଉଁ ଆପଣଙ୍କର ଭିତରେ ଅଛି ଆତ୍ମାର କଥାଟା ଆସିବ। ଆମର ଯେତେବେଳେ ଟାଇଟଲ୍ ଆରମ୍ଭ ହେଲା, ସବୁଠୁ ଇଣ୍ଟରେଷ୍ଟିଂ କଥା ସାର୍ଙ୍କୁ ମୁଁ ପଚାରିଲି, ସବଜେକ୍ଟ ସରିଗଲା। ସବଜେକ୍ଟ ସରିଲା ପରେ ମୁଁ ଭାବିଥିଲି ସବଜେକ୍ଟ ରଖିବି ଆଖି ବୋଲି। ମୋତେ ସାର୍ କହିଲେ ନା ନାଇଁ, ଆମେ ପରେ କଥା ହେବା ସେ ବିଷୟରେ, ଆମେ ଆଉ ଥରେ କଥା ହେବା। ତ ମୁଁ ପଳେଇ ଆସିଲି। ମୁଁ କହିଲି, ମୁଁ ମନେ ମନେ ଗାଡ଼ି ଚଲେଇକି ଆସୁଛି, ମନେ ମନେ ଭାବୁଛି କ'ଣ ଆଉ ଥରେ କଥା ହେବା, ସେ ତାଙ୍କର ବ୍ୟସ୍ତ ରହୁଛନ୍ତି ବୋଧେ, ମୋତେ କହିଦେଲେ ଆଉ ଥରେ କଥା ହେବା। ମୁଁ ମନ ଦୁଃଖ ଲାଗିଲା ମୋତେ ବହୁତ। ଆସିଲି ମନେ ମନେ ଭାବିକି ମୁଁ ମାନେ ଚାହିଁଥିଲି ଆଖି ରଖିବି। ତା ପରଦିନ ନେକ୍ସଟ ଯେତେବେଳେ ସକାଳୁ ମୁଁ ବସିଛି ସାର୍ଙ୍କ ମୋର, ସାର୍ କହିଲେ ରାଜୁ, ଲେଖିକି ଦେଇଦେଲେ ଏମିତି ମାୟା ଦର୍ପଣ। ମୁଁ ଟାଇଟଲ୍ ଦେଖିଲି, ମୁଁ କହିଲି ବାह, ବଢ଼ିଆ ହେଇଛି ଟାଇଟଲ୍ଟା। ତ ଟାଇଟଲ୍ ଚିନ୍ତା କରିବା ବି
କେତେ ସୁନ୍ଦର କଥା।
ମାନେ ଆକ୍ଚୁଆଲି କାହାଣୀର ଗୋଟେ ସପୋର୍ଟ ପୁରା ମାୟାରେ ବଞ୍ଚୁଛି, ଆଉ ଗୋଟେ ସପୋର୍ଟ ହେଉଛି ଦର୍ପଣ। ତ ମାୟା ଦର୍ପଣ।
ନାଇଁ, ମାୟା ଦର୍ପଣ ପଛରେ ମୋ ମନରେ ଆଉ ଗୋଟେ ଜିନିଷ ଥିଲା, ମାୟା ସବୁ ଦର୍ପଣ ସବୁବେଳେ ସତ ଦେଖାଏ।
ସତ ଦେଖାଏ।
କିନ୍ତୁ ଅନେକ ମାୟା ଦର୍ପଣ ଆଗରେ ଲୁଚି ରହିଯାଏ। କିନ୍ତୁ ଇଏ ଏମିତି ଏକ ଦର୍ପଣ ଯେଉଁଥିରେ କି ପ୍ରତ୍ୟେକଟି ସମ୍ପର୍କର ଯେଉଁ ମାୟା ବନ୍ଧନ ଯେଉଁ ଅଛି ତାକୁ ବି ଦେଖେଇଛି ଏଥିରେ। ତେଣୁ ଏଇଟା କେବଳ ବାସ୍ତବତା ନାହିଁ, ବାସ୍ତବତା ପଛରେ ଥିବା ଅନେକ ପ୍ରତୀୟମାନ ହେଉଥିବା ଜିନିଷକୁ ମଧ୍ୟ ଏଥିରେ ଦେଖାଯାଇଛି।
ତାପରେ ଚରିତ୍ର ଗୁଡ଼ା ବି ଯେତିକି କରିଛନ୍ତି ସମସ୍ତେ, ସେ ପ୍ରତିଭା ପଣ୍ଡା ଯୋଉ ମେନ୍ ମେଜର ଚରିତ୍ର କରିଛି, ପ୍ରତିଭା ପଣ୍ଡା କରିଛନ୍ତି।
ଏବଂ ଜୀବନ ପଣ୍ଡା ବି ବହୁତ ଭଲ କରିଛନ୍ତି।
ଜୀବନ ପଣ୍ଡା, ସମସ୍ତେ ତାଙ୍କ ତାଙ୍କ ନିଜ ଚରିତ୍ର, ପ୍ରତିଭା ପଣ୍ଡା ବି ବହୁତ ଭଲ କରିଛନ୍ତି, ଜୀବନ ପଣ୍ଡା, ଇଭେନ୍ କୁନା ତ୍ରିପାଠୀ ବି।
ଟାହି ଟାପରା ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି ମାୟା ଦର୍ପଣରେ ଯୋଉ ଚରିତ୍ରକୁ ଦେଖିବାକୁ ମିଳୁଛି, ଏକ ସୁନ୍ଦର ବାର୍ତ୍ତା ମଧ୍ୟ ରହିଛି ସେ ଚଳଚ୍ଚିତ୍ର ମାଧ୍ୟମରେ। କ'ଣ ସେ ବାର୍ତ୍ତାଟି ଆମେ ଜାଣିବାକୁ ଚାହିଁବୁ?
ସେଟା ସାର୍ କହିବେ।
ବାର୍ତ୍ତାଟି ଏଇଆ ହେଇଛି ଯେ ଏଥିରେ ତ ଅନେକ ଜିନିଷ ଅଛି, ଅର୍ଗାନ ଡୋନେସନ କଥା ଅଛି, ଗାଁରେ ଟାଇଟ୍ ଟାପରା, ବିଭିନ୍ନ ପ୍ରକାରର ଯେଉଁ ସାମାଜିକ ବାସନ୍ଦ କରାଯାଏ ସେ ବିଷୟରେ, ଅନ୍ଧବିଶ୍ୱାସ ସେ ବିଷୟରେ ଅଛି, ଡାହାଣୀ ବୋଲି ଯେଉଁ ଭାବିକି ଗାଁ ଗହଳିରେ ଆଜିକାଲି ବହୁତ ଜାଗାରେ ମର୍ଡର ବି କରିଦେଉଛନ୍ତି ଲୋକ, ସେ ବିଷୟରେ ବି ଅଛି। କିନ୍ତୁ ସବୁଠୁ ବଡ଼ କଥାଟା ହେଲା ଆକ୍ଚୁଆଲି ମାଆର ସୌନ୍ଦର୍ଯ୍ୟଟା ତା ମୁହଁରେ ନଥାଏ, ତା ଦେହରେ ନଥାଏ, ତା ଆଖିରେ ନଥାଏ, କୋଉଠି ବି ନଥାଏ। ମାଆର ସୌନ୍ଦର୍ଯ୍ୟ ତା ହୃଦୟ ଭିତରେ ଥାଏ। ସେଇ ଜିନିଷଟା ବୁଝିବା ପାଇଁ ସେ ପିଲାକୁ ବର୍ଷ ବର୍ଷ ଲାଗିଗଲା। ଯିଏ ଚରିତ୍ର, ମୁଖ୍ୟ ଚରିତ୍ର ହିରୋ ଯିଏ ଅଛି, ସେ ତା ମାଆକୁ ବୁଝିବା ପାଇଁ ତାକୁ ଗୋଟେ ଜନ୍ମ ଲାଗିଗଲା।
ସେଇଟା ହିଁ ହେଲା ସବୁଠୁ ତାର ବଡ଼ କଥା। ମାଆର ସୌନ୍ଦର୍ଯ୍ୟକୁ କେବେ ତା ମୁହଁରୁ, ଦେହରୁ, ତା ଶାଢ଼ୀ ପିନ୍ଧାରୁ, ଏଥିରୁ କଳ୍ପନା କରାଯାଇ ପାରିବନି। ତା ଭିତରେ କେତେ ଗୋଟେ କୌଣସି ବି ମାଆର ହୃଦୟ କେବେ ଖରାପ ନାହିଁ। ସେଥିପାଇଁ କୁହାଯାଏ, ମାନେ ପୁଅ ଖରାପ ହେଇପାରେ, ମା କେବେ ଖରାପ ହେଇପାରିବନି, ମା କେବେ କୁମାତା ହେଇପାରିବନି। ତେଣୁ ଏଇ ବାର୍ତ୍ତାଟାକୁ ଆମେ ଦେବାକୁ ଚାହିଁଥିଲୁ। ଆଜିକାଲି ସମାଜରେ ବହୁତ ପରିବାର ଭିତରେ ବି ଆପଣ ଦେଖିବେ, ପ୍ୟାରେଣ୍ଟସ୍ ମାନଙ୍କ ସହିତ ପିଲାମାନଙ୍କର ଆଜିକାଲି ସମ୍ପର୍କ ରହୁନି। ଆମେ ତ ନିଜେ ଗଢ଼ିବାକୁ ଚାହୁଁଛେ ଗୋଟେ ମେସିନ୍, ଗୋଟେ ATM machine. ପିଲା ଯେତେବେଳେ ପାଠ ପଢ଼ିବା ଆରମ୍ଭ କରୁଛି, ଆମେ ତ କହୁଛେ ତୁ ଚାକିରି କରିବୁ, ବଡ଼ ମଣିଷ ହବୁ, ବହୁତ ରୋଜଗାର କରିବୁ, କିନ୍ତୁ ଭଲ ମଣିଷ ହବୁ ବୋଲି ତ କୋଉଠି ଆମେ କହୁନେ। ତେଣୁ ପିଲା ଭଲ ମଣିଷ ହଉନାହାନ୍ତି, ତାକୁ ମୋରାଲ ଏଜୁକେସନ ଦେଉଛି କିଏ? ତେଣୁ ଏଇଟା, ତେଣୁ ଆମ ସମାଜରେ ଗୋଟେ ଯେଉଁ କୁହାଯାଇପାରେ ନୈତିକ ଅଧୋପତନ ଘଟିବାକୁ ବସିଲାଣି, ଯେଉଁଥିପାଇଁ କି ଆମ ପରିବାର ସିଷ୍ଟମ ଧ୍ୱଂସ ହେଇଯାଉଛି ଆସ୍ତେ ଆସ୍ତେ। ତେଣୁ ଏଥିରେ ଆମେ ଯାହା ଦେଖାଇବାକୁ ଚାହିଁଛୁ ଯେ ବାପା ମା ଅନେକ ତ୍ୟାଗ କରିଥାନ୍ତି, ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଆମେ ଆଉ କିଛି କରିପାରୁ ନ କରିପାରୁ, ଅନ୍ତତଃ ତାଙ୍କ ବଞ୍ଚିଥିଲା ବେଳେ ତାଙ୍କୁ ଟିକେ ସମ୍ମାନର ସହିତ ବଞ୍ଚିବାକୁ ଆମେ ଦେବା ଉଚିତ। କାରଣ ମଲା ପରେ ତାଙ୍କ ପାଇଁ ଶ୍ରାଦ୍ଧ ଯେତେ କଲେ ତାର କିଛି ମୂଲ୍ୟ ନାହିଁ, ସେ ପାଇବେ କି ନାହିଁ ସେ ଗ୍ୟାରେଣ୍ଟି କିଛି ନାହିଁ। ବଞ୍ଚିଥିଲା ବେଳେ ଯଦି ପୁଅ ଟିକେ ଝିଅ ଟିକେ ତାଙ୍କ ସାଙ୍ଗେ ଭଲରେ କଥାବାର୍ତ୍ତା କଲା, ସେଇଟା ବାପା ମାଆଙ୍କ ପାଇଁ ସବୁଠୁ ବଡ଼ ଶାନ୍ତିର ବିଷୟବସ୍ତୁ ହେଇଥାଏ।
ସେମାନଙ୍କୁ ସମୟ ଦେବା, ଆମ ବିଜି ସ୍କେଡ୍ୟୁଲ ହଉନା କାହିଁକି, ସେମାନଙ୍କ ପାଇଁ ମଧ୍ୟ କିଛିଟା ସମୟ ବାହାର କରିବା। ହୁଏତ ଆମେ ଆଉ କିଛି ଦେଇପାରନ୍ତି ନ ଦେଇପାରନ୍ତି, କିନ୍ତୁ ସମୟ ଦେଲେ ସିଏ ତାଙ୍କର ଯେଉଁ ଆତ୍ମସନ୍ତୋଷ ସେ ପାଇବେ, ଆମେ କୋଉଠି ନା କୋଉଠି ମଧ୍ୟ ଶାନ୍ତି ପାଇବା, ଆମେ ମଧ୍ୟ ଆମ ଜୀବନରେ କୋଉଠି ନା କୋଉଠି ଆଗକୁ ଉନ୍ନତ କରି କରି ଚାଲିବା।
ସାର୍, ଯେମିତି ଆମେ କଥା ହେଉଥିଲେ ଭୋକ ମୁଭି ବିଷୟରେ, ଯେତେବେଳେ ଆପଣ ତାକୁ ଡିରେକ୍ସନ୍ ଦେଇଛନ୍ତି, ସେତେବେଳେ ସେ ଯେଉଁ କନସେପ୍ଟ ଯେତେବେଳେ ଆପଣଙ୍କ ମାଇଣ୍ଡକୁ ଆସିଲା, ଯେତେବେଳେ ଆପଣ ଡିରେକ୍ସନ୍ ଦେଲେ, ସେତେବେଳର କ'ଣ ଥିଲା ଏକ୍ସପିରିଏନ୍ସ ଆପଣଙ୍କର?
ମୁଁ ଖାଲି ଖୋଜିଲି, ମୁଁ ଏମିତି ସନ୍ଧ୍ୟାବେଳେ ଥରେ ଥାଏ, ସାର୍ ମୋତେ କହିଲେ ରାଜୁ, ଷ୍ଟୋରି ତ ଶୁଣିଥିଲେ ଆଗରୁ, ରାଜୁ ସରିଗଲାଣି, ଡାଇଲଗ୍ ସାରିଦେଲେଣି ଆଉ ସବୁ ସ୍କ୍ରିପ୍ଟ ସାରି ସାରିଲେଣି। କହିଲେ ନା ମୁଁ କ'ଣ ଏତିକି ଦିନ ଭିତରେ? ନା ହଁ, 4 ଦିନ ଭିତରେ ସବୁ ସାରିଦେଲେଣି, ଆପଣ କାଲି ଆସନ୍ତୁ। ତ ମୁଁ ଗଲି ତା ପରଦିନ ସକାଳୁ ସ୍କ୍ରିପ୍ଟ ପାଇଁ, ସ୍କ୍ରିପ୍ଟ ନେଇକି ଆସିଲି। ସ୍କ୍ରିପ୍ଟ ପଢ଼ିଲା ପରେ ମୁଁ ଅଜବ ଲାଗିଲା ମୋ ମୁଣ୍ଡକୁ। ମୁଁ କହିଲି, ତାପରେ ପ୍ଲାନିଂ ହେଲା ଯେ ମୋ ମୁଣ୍ଡରେ ଖାଲି ପୁରା ପିକ୍ଚର ଦେଖାହେଲା, କେମିତି ହେବ, କ'ଣ ହେବ, ସେ ଗାଁଟା କେଉଁଠି ହେବ, ସେ ଆର୍ଟିଷ୍ଟ ଗୁଡ଼ା କିଏ ହେବେ, ସେ ଚରିତ୍ର। ମୁଁ ସେ ଆମ ଯେଉଁ ଆପାର୍ଟମେଣ୍ଟରେ ରହୁଛି, ମୁଁ ସକାଳୁ 12ଟା 1 ପର୍ଯ୍ୟନ୍ତ ସେ ଆପାର୍ଟମେଣ୍ଟ ଚାରିକର ବୁଲେ, ଖାଲି ଫୋନ୍ ଲଗେଇବି, ଚରିତ୍ର କିଏ, ତ ସେ ଚରିତ୍ରକୁ କନଭିନ୍ସ କରିବି, ଷ୍ଟୋରି ଶୁଣେଇବି ସେ ଚରିତ୍ରକୁ। ତ ଏମିତି ହେଇକି ତାପରେ ଲୋକେସନ୍ କେଉଁଠି, ଯେଉଁ ଗାଁକୁ ଗଲେ ସେ ଗାଁରେ ମାନେ ଫୋର୍ ହ୍ୱିଲର ଯାଏ, ମାନେ ବହୁତ ରେୟାର ଯାଏ, କିନ୍ତୁ ବହୁତ ରେୟାର, ମାନେ ପଶି ହେବନି। ସେ ଗାଁରେ ପାଖାପାଖି ମୁଁ 20 ଦିନ ଖଣ୍ଡେ ବୁଲିଛି, ମାନେ ଆକ୍ଟିଭା ଧରିକି ମୁଁ ମୋର ଆସିଷ୍ଟାଣ୍ଟ ସବୁ ବୁଲିଛୁ ଯେ ପ୍ରପରଲି କେଉଁଠୁ କେଉଁଠୁ ହେବ, ସେ ଗାଁରୁ 7 କିଲୋମିଟର ଦୂରକୁ ପଳେଇବୁ, ସେ ଗାଁରୁ ଏମିତି ପାଖାପାଖି 20 ଦିନ ଖଣ୍ଡେ ବୁଲିଛୁ ସେ ଗାଁରେ ଯେ କେଉଁଠି କଲେ ଠିକ୍ ହେବ। ମାନେ ଏତେ ନିଶା ହେଇଗଲା, ମାନେ ଭୋକର ଯେଉଁ କନସେପ୍ଟଟି ଏତେ ନିଶା ହେଇଗଲା, ମୁଁ ପାଖାପାଖି ମାସେ ଖଣ୍ଡେ ଆଉ ମାନେ ଶୋଇନି ଠିକ୍ରେ। ଲୋକେସନ୍ ଯା, ଆର୍ଟିଷ୍ଟ ଫାଇନାଲ୍ କର, କ'ଣ କର କ'ଣ କର, ଏକଦମ ପୁରା ଯାଇକି ସେ ଗାଁ ଭିତରେ। ପୁଣି ଆମେମାନେ ଯେଉଁଠି ରହୁଥିଲୁ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମେ ଗୋଟେ ସ୍କୁଲ ଘରେ ରହୁଥିଲୁ। ଫିଲ୍ମ କରିବା ଗୋଟେ ସହଜ ନୁହେଁ, ଭଲ ଫିଲ୍ମ କରିବା, ଶୋବାଜି କରିବା, ଏଗୁଡ଼ା ସବୁ ଫିଲ୍ମ ଭିତରେ। ଫିଲ୍ମ ଯେତେବେଳେ ଦେଖନ୍ତୁ, ଫିଲ୍ମ ଯେତେବେଳେ ସେ ଲୋକଙ୍କୁ ଭଲ ଲାଗିଲା, ଆମେ କୋଉଠି ରହୁଥିଲୁ, କ'ଣ ଖାଉଥିଲୁ, କ'ଣ କରୁଥିଲୁ କିଛି ପତା ନାହିଁ। ଆମେ ସମସ୍ତେ ଖାଲି ଆର୍ଟିଷ୍ଟ ବି ସେ ଗାଁରେ ରହୁଥିଲେ।
ମାନେ ପେସା ନିଶା ଆପଣଙ୍କ ସବୁ ହେଇଯାଇଥିଲା।
ପୁରା ତ ଗୋଟେ ସ୍କୁଲ ଘରେ ଆମେ ସବୁ ରହୁଥିଲୁ। ମୋର ତ ଛୋଟିଆ ରୁମ୍ଟେ, ଗୋଟେ ଟେବୁଲ ଫ୍ୟାନ୍ ଲଗେଇକି ମୁଁ ରାତିରେ ଶୋଇପଡ଼େ ସେଠି, ସକାଳୁ ଉଠିଲେ ପୁଣି ସୁଟିଂ। ତ ବଜେଟ୍ ବି ବେଶୀ ନଥିଲା ବି, ବହୁତ ମାନେ ଗୋଟେ ବଡ଼ ଏକ୍ସପିରିଏନ୍ସ, ବହୁତ କମ୍ ବଜେଟ୍ ଭିତରେ ଭଲ ଫିଲ୍ମ ତିଆରି କରି ହୁଏ, ଯୋଉଟାକି ଆମକୁ ମତେ ଶିଖେଇଦେଲା।
ଭୋକ ପାଇଁ, ଯୋଉ ଭୋକ ମୁଭି ପାଇଁ ଗୋଟେ ଭୋକ ଥିଲା ଆପଣଙ୍କର।
ଭୋକ ଥିଲା, ରାଇଟ୍। ତ ସାର୍ ବି ବେଳେବେଳେ ଯାଆନ୍ତି, ବସିବେ ସାର୍, ବେଳେବେଳେ ବସିଥିବେ ମୋ ପାଖରେ, ସୁଟିଂ ଚାଲିଥିବ, ସର୍ଟ ଚାଲିଥିବ, ମୁଁ ମନିଟର ପାଖରେ ବସିଥିବି, ସାର୍ ବେଳେବେଳେ ଉଫ୍, ମୁଁ ଅନେକ ଖାଲି ବୁଲି, ମୁଁ କାହିଁକି ଦଉଛନ୍ତି ନା, ମାନେ ତାଙ୍କର ସେ ସବଜେକ୍ଟ ଭିତରେ ସେ ପଶିଯାଆନ୍ତି ଯେ କେବେ ସରିବ, କେବେ ମାନେ ଦେଖିବି। ଗୋଟେ ଦିନ ଦେଖେ ଆସେ, ଏଡିଟିଂ ଚାଲିଥାଏ, ମୁଁ ସାର୍ଙ୍କୁ ଡାକିଲି, ମୁଁ ସାର୍ ଦେଖନ୍ତୁ ଏଡିଟିଂ ଦେଖନ୍ତୁ। କହିଲେ କିଛି ବୁଝିହେଉନି, ଆପଣ ସାରନ୍ତୁ। ଯେଉଁଦିନ ଫାଇନାଲି ସାରିଲି, ସେଦିନ ଡାକିଲି ମୁଁ, ସାର୍ ଦେଖନ୍ତୁ। ନାଇଁ ନାଇଁ, ପ୍ରିଭ୍ୟୁ ପାଇଁ ଡାକିଲି। ଠିକ୍ ଅଛି, ଏଇଟା ହେବ, ସେଟା ହେବ, ଏମିତି ଭଲ ଅଛି, ଏଇଠି ଟିକେ ଏମିତି କରିଦେଲେ ଭଲ ହେବ। ଆଣ୍ଡ ଫାଇନାଲ୍ ଯେଉଁଦିନ ଫିଲ୍ମ ଦେଖିଲେ ସମସ୍ତେ ଆସିକି, ସମସ୍ତେ ଗୋଟେ ଖୁସି ହେଲେ, ଯାହା ହଉ ପୁରା କମ୍ପ୍ଲିଟ୍ ଫିଲ୍ମ ଯେତେବେଳେ ଦେଖିଲେ ଭଲ ଲାଗିଲା ସମସ୍ତଙ୍କୁ। ନା ଆମେ ସେଇଦିନ ତ ଉମିଦ କରିଦେଲୁ ଯେ ଫିଲ୍ମ ବହୁତ ଆଗକୁ।
ଆକ୍ଚୁଆଲି ମେକିଂଟା ତାର ବହୁତ ଚ୍ୟାଲେଞ୍ଜିଂ ଥିଲା। ମୁଁ ଯେତିକି ଇନଭଲ୍ଭ ହେଇଛି, ପ୍ରାୟ ମୁଁ ଇଭିନିଂ ଆୱାରରେ ଯାଏ ଏବଂ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସବୁ ସୁଟିଂ ସାଇଟ୍ରେ ବସେ। ସେତେବେଳେ ସବୁଠୁ ବଡ଼ ସମସ୍ୟା ଥିଲା, ଆକ୍ଚୁଆଲି କାହାଣୀଟି ହେଇଥିଲା ଫାଷ୍ଟ ଲହର ଯେତେବେଳେ ହେଇଥିଲା କୋଭିଡର, ତାରି ସମୟର କାହାଣୀକୁ କରାହେଇଥିଲା, କିନ୍ତୁ ସୁଟିଂଟା ହେଇଥିଲା ଦ୍ୱିତୀୟ ଲହର ସମୟରେ। କାରଣ ଅନେକ ଗୁଡ଼ିଏ ସେଟ୍, ମାନେ ତାର ସ୍ପେସିଫିକେସନ୍ ଥିଲା ଯେଉଁଟାକି ସେଇ ପରିସ୍ଥିତି ଭିତରେ ହିଁ କରିହେବ, ତାକୁ ରିକ୍ରିଏଟ୍ କରିହେବନି। ସପୋଜ ଗୋଟେ ମାସ୍ ଏକ୍ସୋଡସ୍ ଦେଖାଉଛି, ଲୋକ ରାଜପଥରେ ଯାଉଛନ୍ତି, ସେଇ ଗୁଡ଼ାକ ରିକ୍ରିଏଟ୍ କରିହେଉନଥିଲା, କାରଣ ସେତେବେଳେ କୋଭିଡ ରେଷ୍ଟ୍ରିକ୍ସନ୍ ବି ବହୁତ ଥିଲା।
ଭିତରେ
ଯେଉଁ ଗାଁକୁ ଆମେ ସୁଟିଂ କରିବାକୁ ଗଲୁ, ସେଠି ମଧ୍ୟ ଲୋକମାନେ ଡରୁଥିଲେ। ଇଭେନ୍ ଅନେକ ସମୟରେ ପୋଲିସର ବହୁତ ଗୁଡ଼ିଏ ରେଗୁଲେସନ୍ ଥିଲା, ତାକୁ ମାନିବାକୁ ପଡୁଥିଲା। ଜିଲ୍ଲା ପ୍ରଶାସନକୁ ମଧ୍ୟ କନଭିନ୍ସ କରିକି କରିବାକୁ ପଡୁଥିଲା, କାରଣ ଆମେ
କଟକଣା ବହୁତ ରହିଥିଲା ସେ ସମୟରେ।
ମାୟା ଦର୍ପଣ ବି ସାର୍ ସେୟା ହେଇଛି।
ହଁ, ଆମେ ଯେହେତୁ ନିୟମ କରିବା ପ୍ରକ୍ରିୟା ଭିତରେ ଥିଲୁ, ଆମେ ଭାଙ୍ଗିବାକୁ କୋଉଠି ଚାହୁଁନଥିଲୁ। ତେଣୁ ଏସବୁ ବହୁତ ଗୁଡ଼ାଏ ଜିନିଷକୁ ଆଖି ଆଗରେ ରଖି କରିବାକୁ ପଡୁଥିଲା। ଇଭେନ୍ ଆର୍ଟିଷ୍ଟ ମାନେ ମଧ୍ୟ ଭୋକ ସମୟରେ ହଉ, ପରବର୍ତ୍ତୀ ଭୋକରେ ତ ବହୁତ ରେଷ୍ଟ୍ରିକ୍ସନ ଭିତରେ କଳାକାର ମାନେ କାମ କରୁଛନ୍ତି।
ତେବେ ବହୁତ ରେଷ୍ଟ୍ରିକ୍ସନ ଭିତରେ, ବହୁତ ଘାତ ପ୍ରତିଘାତ ଭିତରେ ଆମେ ସେ ପିକ୍ଚର
ମାୟା ଦର୍ପଣ ସବୁଠୁ
ଆମେ ସେ ଭୋକ ଯେହେତୁ ଥିଲା, ଆମେ ଆର୍ଟିଷ୍ଟ ମାନଙ୍କୁ କହିଥିଲୁ, ତମକୁ ଓଳିଏ ଲେଖା ଖାଇକି ସୁଟିଂ କରିବ।
କରିଛନ୍ତି। ତେବେ ସାର୍, କେତେ ସୁନ୍ଦର ଚିତ୍ର ଆମେ ଦେଖୁଥିଲେ ସାର୍, ଗାଁ ପରିବେଶର ଏକ ନିଚ୍ଛକ ଚିତ୍ର। ଯେତେବେଳେ ଆପଣ ନିର୍ଦ୍ଦେଶନା ଦେଉଥିଲେ ଏମିତି ମାହୋଲ, ଏମିତି ପରିବେଶରେ, କିଛି ନିଆରା ଅନୁଭୂତି ସେ ସମୟର?
ମୁଁ ବେସିକାଲି ତ ସେଇ କଲଚରରୁ ଆସିଛି। ମୋ ଗାଁ ସେମିତି ଗୋଟେ। ଏଇଟା ଯେଉଁ ସୁଟିଂ କରୁଥିଲେ, ଏଇଟା ହେଉଛି ମୋର ବଡ଼ବାପାଙ୍କର ଗାଁ, ମାନେ ଯେଉଁ ଗାଁଟି, ସେମାନେ ବହୁତ ସପୋର୍ଟ ବି କରିଥିଲେ, ସେ ଗାଁ ଲୋକ ବହୁତ ସପୋର୍ଟ କରିଥିଲେ। ସେଇଟା ହେଉଛି ଗବସ୍ତର ସେ ଯେଉଁ ସାଇନ୍ସ ବୋଲି ଗୋଟେ ଗାଁ, ଫୁଲନଖରା ପାଖରେ।
ଫୁଲନଖରା ପାଖରେ ସାଇନ୍ସ ବୋଲି ଗୋଟେ ଗାଁ।
ସାଇନ୍ସ ବୋଲି ଗାଁ। ସେ ଯେଉଁ ଗାଁ ସାରା ଲୋକ ବି ବହୁତ ସପୋର୍ଟ କରୁଥିଲେ ଆମକୁ। ଆଉ ସେଇଟା ଯେହେତୁ ମୁଁ ସେଠି ପାଠ ପଢ଼ିଛି, ବର୍ଷେ ପାଠ ପଢ଼ିଛି, 9th class ପଢ଼ୁଥିଲି ସେଠି, ତେଣୁ ବହୁତ ଲୋକ ମୋତେ ଜାଣିଛନ୍ତି, ମାନେ ସେ ଏରିଆରେ ବହୁତ ଲୋକ ଜାଣିଛନ୍ତି। ତ ଆରାମସେ ସୁଟିଂ ହେଲା। ଆଉ ଗାଁର କଲଚରଟା ମୋ ଭିତରେ ରହିଛି ପୁରା, ଯେହେତୁ ଆମ ଘର ମାନେ ଆମର ଜେନାପୁର ଗାଁ, ତ ଗାଁରେ ମୁଁ ବଢ଼ିଛି, ଏକଦମ +2 ପାଠ ପଢ଼ିଲା ପର୍ଯ୍ୟନ୍ତ ବି ବଢ଼ିଛି, ଏଠି ବି ଗାଁରେ ବଢ଼ିଛି। ତେଣୁ ଗାଁର କଲଚର। ଆମେ ଯେତେବେଳେ ମାୟା ଦର୍ପଣ କଲୁ ସୁଟିଂ କରିବା ପାଇଁ ଏଠି ରାମପୁର ଗାଁକୁ, ସେ ଲୋକେସନ୍ ଦେଖିଲୁ, ସେ ବରିର ସେ ଜାଗା, ସେଇଟା ପ୍ରଡ୍ୟୁସରଙ୍କ ମାନେ ଘର, ମାନେ ଅଶୋକ ସାମଲ, ଯିଏ ଝରଣା ସାମଲ, ତାଙ୍କର ଗାଁଟି ସେଟା। ଆଣ୍ଡ ସେଠୁ ଗୋଟେ ସେଟ୍ ବନେଇଲୁ ଆମେ ଘର କରିବା ପାଇଁ ସାର୍।
ପୁରା ଗାଁର
ଗାଁର ଗୋଟେ, ନା ଗାଁର ନାହିଁ, ଗୋଟେ ଘର, ତା ଭିତରେ ଗୋଟେ ସେଟ୍ ବନେଇଲୁ। ତ ମୁଁ ହଠାତ୍ ଦେଖିଲା ବେଳକୁ ଗୋଟେ ଘର ଅଲରେଡ଼ି ଅଛି ସେଠି, ମାନେ ଗୋଟେ ଭାଙ୍ଗି ଯାଇଛି। ମୁଁ ହଠାତ୍ ଦୂରରେ ଠିଆ ହେଇକି ଦେଖିଲି, ମୁଁ କହିଲି ଏଇଟା ହିଁ ସେଇ ଘର, ଏଇଠି ଗୁହାଳ ହବ, ଏଇଟା ଏମିତି ହବ। ମୁଁ ଏଠୁ ଆର୍ଟ ଡାଇରେକ୍ଟର ଡାକିଲି, କଥା ହେଲି, ପୁରା ସେଟଅପ୍ ଲାଗିଲା। ଗୁହାଳଠୁ ଆରମ୍ଭ କରି ସେ ଘରଟାକୁ ତିଆରି କଲୁ ଆମେ। ସେ ଗାଁରେ ସବୁଠୁ କଲର କଲୁ ସେ ଘରକୁ, ସେ ଗାଁର ସବୁଠୁ ସୁନ୍ଦର ଘର ସେଇଟା ହେଇଗଲା।
ଝୋଟି ଚିତା ହେଇକି, ଲିପା
ଝୋଟି ଚିତା ହେଇକି ସୁନ୍ଦର ଘର ହେଇଗଲା। ଆଣ୍ଡ ଆମେ ସେଠି ସେ ଗାଁରେ ବି ଲୋକ ବି ବହୁତ ସାହାଯ୍ୟ କରିଛନ୍ତି, ବହୁତ କଷ୍ଟ ବି କରିଛନ୍ତି। ରାତି 11ଟା 12ଟା ପର୍ଯ୍ୟନ୍ତ ସୁଟିଂ କରିବୁ, ଲୋକ ଗୁଡ଼ା ଶୋଇପାରୁନଥିବେ। ତ ସେଇଟା ଗୋଟେ ମାୟା ଦର୍ପଣର ବି କଥାଟି ବହୁତ ଗୋଟେ ଅଜବ କଥାଟି, ଯୋଉଟାକି ଆମେ ସେ ଗାଁରେ ଗୋଟେ ସେଟଅପ୍ ଲାଗିଲା, ଗୋଟେ ରାମଦୋଳି ସେଟଅପ୍, ମାନେ ପୁରା ମାର୍କେଟରେ ଗୋଟେ ମା ପୁଅ ଆସୁଛନ୍ତି କିଣିବା ପାଇଁ, ବୁଲିବା ପାଇଁ, ପୁରା ସେ ମାର୍କେଟଟା ତିଆରି ହେଲା ଗାଁର। ସେ ଯୋଉ ମାନେ ଗୋଟେ କହନ୍ତି କ'ଣ ସେଟା, ଗୋଟେ ବଜାର, ମିନି ବଜାର, ମିନି ବଜାର, ମିନି ଯୋଉ
ଛୋଟ ମେଳା type ର।
ମୀନା ବଜାର।
ମୀନା ବଜାର, ସରି। ତ ମୀନା ବଜାରଟା ଗୋଟେ ତିଆରି ହେଲା ସେଠି। ତ କୋଉଠି ସେ ଗୁପଚୁପ ବାଲା, ଆମକୁ ସବୁ ହେନ୍ ତେନ୍ ଚାଟ୍ ବାଲା, ପୁରା ବେଲୁନ ବାଲା, ତ ପୁରା ସେଟଅପ୍ ଲାଗିଲା ଗୋଟେ ପଡ଼ିଆରେ, ସ୍କୁଲ ପଡ଼ିଆରେ ସେଟଅପ୍ ଲାଗିଲା। ତ ମାନେ ଶୋଇ ହୁଏନି ରାତିରେ, ଚିନ୍ତା କରି କରି ଶୋଇ ହୁଏନି। ମାନେ ସୁଟିଂ ସରେ, ପୁଣି ସକାଳୁ ସୁଟିଂ ଆରମ୍ଭ ହବ, ଚରିତ୍ର ପୁଣି ସେ ଆଖିର କଥା, କେତେବେଳେ ଆଖି ଖୋଲା ହବ, କେତେବେଳେ ଆଖି ଲାଗିବ, ବାକି ଅନ୍ୟ ଆର୍ଟିଷ୍ଟ ଏତେ ଦୂର ଯାଇକି ଯିବା ଆସିବା କରିବା କାମ। ଆଣ୍ଡ thank producer ତାଙ୍କର।
ଯେଉଁ ଫିଲ୍ମ ନିର୍ଦ୍ଦେଶନା ଦେଇଛନ୍ତି, ଆପଣ ଫୁଲି ସାଟିସ୍ଫାଇଡ୍ ଥାଆନ୍ତି ନା ପରେ କେବେ ଫିଲ୍ ହେଇଛି, ନା ଆପଣଙ୍କୁ ମଧ୍ୟ କେବେ ଫିଲ୍ ହେଇଛି ଯେ ମୁଁ ଏମିତି ଲେଖିଥିଲି, ୟାକୁ ଆଉ ଟିକେ ଭଲ ନିର୍ଦ୍ଦେଶନା ଦେଇଥିଲି ଭଲ, ଏମିତି କିଛି ଫିଲ୍ ଆସିଛି?
ସାର୍ କୁହନ୍ତୁ ତ।
ଆଜ୍ଞା, ଆପଣଙ୍କ ଲେଖାକୁ ଠିକ୍ ସେ ନିର୍ଦ୍ଦେଶନା ଦେଇଛନ୍ତି?
ଆପଣ ଆକ୍ଚୁଆଲି ଲେଖିଲା ବେଳେ ସବୁବେଳେ ସେଇ ସମସ୍ୟା ରହେ, କାରଣ ଆମେ ଯେତେବେଳେ ବହି ବି ଲେଖୁ, ପ୍ରଥମେ ତ ସାଦା କାଗଜରେ ଲେଖା ହେଇଥାଏ, ତାପରେ ତାକୁ DTP ହେବ, DTP ପରେ କରେକ୍ସନ୍ ହେବ, ପୁଣି ତାପରେ ପ୍ରୁଫ୍ ରିଡର ଆଉ ଥରେ ଦେଖିବ, ତାପରେ ଆଉ ଥରେ କରେକ୍ସନ୍ ହେବ, ଚାରିଥର ପାଞ୍ଚ ଥର କରେକ୍ସନ୍ ହୁଏ।
ଠିକ୍ ସେ ରୂପରେଖ ନ ମିଳିଲେ satisfied ହୁଏନି ମନ।
ଇଭେନ୍ ବହି ଛପା ସରିଲା ପରେ ବି ବେଳେବେଳେ କାହାକୁ ଦେବା ପୂର୍ବରୁ ଦେଖୁ ଦେଖୁ ଗୋଟେ ଗୋଟେ କୋଉଠି ଆରେ ଇମ୍ପ୍ରୁଭମେଣ୍ଟଟା ଏଇଟା ରହିଗଲା, ଏଇଟା ହେଇପାରିଥାନ୍ତା, ଏମିତି ବେଳେବେଳେ ବହୁତ ଲାଗେ। ସେଇଟା ଆକ୍ଚୁଆଲି ବାହାର ଲୋକ ଯେଉଁମାନେ ଦେଖନ୍ତି, ସେମାନେ ମାନେ ସେ ଜିନିଷଟାକୁ ହୁଏତ ଧରି ନ ପାରନ୍ତି, କିନ୍ତୁ ଆମେ ନିଜେ ଜାଣିପାରୁ ଆମର ଦୋଷଟା କୋଉଠି, ଦୁର୍ବଳତାଟା କୋଉଠି ରହିଯାଇଥିଲା।
ଆମେ ଜାଣିପାରିବୁ।
ତେଣୁ ସେଇଟା ମନ ଭିତରେ ଥାଏ, ହଁ, ନେକ୍ସଟ କାମ ବେଳକୁ।
ସିନେମା କଲା ବେଳକୁ ବହୁତ ଜାଗାରେ ସିନେମା କଲାବେଳକୁ ଯେହେତୁ ଭିଜନଟା ଡାଇରେକ୍ଟର ଦେଖିଥିବ, ରାଇଟର ଦେଖିଥିବ, ବେସିକାଲି ଭିଜନଟା ଯେହେତୁ ଡାଇରେକ୍ଟର ପାଖରେ ଥାଏ, ସେ ସିନେମା ଆରମ୍ଭ କେଉଁଠି ହେବ, ସରିବ କେଉଁଠି, ତ ପ୍ରତ୍ୟେକଟି କ୍ଷେତ୍ରରେ କ'ଣ ନେଉଛ ସର୍ଟ, ଏଡିଟିଂରେ କେଉଁଠି ଲାଗିବ ସେ ସର୍ଟକୁ। ତ ବେଳେବେଳେ ପ୍ରଡ୍ୟୁସର ସାଙ୍ଗରେ ମନ ମନାନ୍ତର ହୁଏ ସେ କଥା। ପ୍ରଡ୍ୟୁସର ବୁଝେ, ମାନେ ସେ ଭାବେ ଏଇ ଫିଲ୍ମରେ ହେଇଥିଲା ମାୟା ଦର୍ପଣ, ହଠାତ୍ ଗୋଟେ ମାନେ ପ୍ରତିଭା ପଟ୍ଟନାୟକ ଆଖି ଯୋଉଠି ସେ ଡୋନେଟ୍ କରୁଛନ୍ତି, ସେ ଛୁଆକୁ ଡୋନେଟ୍ କରୁଛନ୍ତି, ସେ ଆଖିର ଗୋଟେ ଅପରେସନ୍ ଥିଏଟର କଥା ହେଲା। ମୋତେ ଗୋଟେ କହିଲେ ଯେ ଏମିତି ଏମିତି ଏମିତି। ମୁଁ ଯାଇଥିଲି ଦେଖିବାକୁ, କିନ୍ତୁ ସେ ଭିତରେ ସେଦିନ ତ କୋଭିଡ ପାଇଁ ତ ପ୍ରୋବ୍ଲେମ୍ ଥିଲା, ମୁଁ ଆଉ ଭିତରକୁ ଗଲିନି। ମୁଁ କହିଲି ହଁ ଥିବ ତ ଅପରେସନ୍ ଥିଏଟର ଥିବ। ଆଉ ଆମେ ସବୁ ଲୋକେସନ୍ ମାନେ ପୁରା ଗାଡ଼ି ଫାଡ଼ି ଧରିକି ଯାଇ ପହଞ୍ଚିଗଲୁ ସେ ଲୋକେସନ୍ ସୁଟିଂ କରିବା ପାଇଁ। ଦେଖିଲା ବେଳକୁ କିଛି ନାହିଁ ସେଠି, ଗୋଟେ ଯୋଉ ଲେଜର ଅପରେସନ୍ ଇଏ ଅଛି। ମୁଁ ଓହ୍ଲେଇ ପଡ଼ିଲି ତଳକୁ, ମୁଁ କହିଲି ନା ହବନି, ଏଇଟା ହବନି। ତ ବେଳେବେଳେ ପ୍ରଡ୍ୟୁସର ବି ମାନେ ମନ ମନାନ୍ତର ହୁଏ ପ୍ରଡ୍ୟୁସର ଭିତରେ ଡାଇରେକ୍ଟର। ମୁଁ ଛାଡ଼ିଦେଲି ଲୋକ, ମୁଁ କହିଲି ନା ନା କରିବିନି ଆଜି ସୁଟିଂ। ତାପରେ ମୁଁ ଗୋଟେ ଜାଗାକୁ ଆସିଲି, ମୁଁ କହିଲି ଏଇ ଜାଗାରେ ସୁଟିଂ କରିବି, ଲୋକ ଭିଜନ ଦେଖିବେ ଯେ ନା ହଁ ଗୋଟେ ଲାଇଟ୍ ପଡ଼ିଲା, ଏମିତି ହେଲା ସେମିତି ହେଲା। ସେ ଭିଜନ ଯଦି ଲୋକଙ୍କ ପାଖରେ ନଥିବ ତ ଲୋକଙ୍କୁ ଭଲ ଲାଗିବନି ଯେ ଆଖି ଅପରେସନ ହେଉଛି କ'ଣ ହେଉଛି। ତ ଏମିତି ବହୁତ କଥା ହୁଏ ଯୋଉଟାକି ଛୋଟ ଛୋଟ କଥା, ଯୋଉଟାକି ପ୍ରଡ୍ୟୁସରଙ୍କୁ, ମାନେ ପ୍ରଡ୍ୟୁସର ତ ଦେଖିନଥିବେ କେବେ, ଭିଜନ ଦେଖିନଥିବେ, ତ ଭିଜନଟା ଆମେ ହିଁ ଦେଖିଥାଉ, ଡିରେକ୍ଟର ହିଁ ଦେଖିଥାଏ। ତ ବେଳେବେଳେ ହୁଏ ସେମିତି। କିନ୍ତୁ ମାୟା ଦର୍ପଣରେ ବି ବହୁତ କଷ୍ଟ ବି ହେଇଛି। ମାୟା ଦର୍ପଣ ଫିଲ୍ମରେ ସେ ଗାଁରେ ସୁଟିଂ କରିବା, ସେଠୁ ଆସିକି ଏଠି କରିବା, ଟ୍ରେନରେ ସୁଟିଂ କରିବା, ସେ ଗୋଟେ ଟ୍ରେନରେ ପୁରା କ୍ରୋମା ଲଗେଇକି ଆମେ ସୁଟ୍ କଲୁ ଏଠି ମଞ୍ଚେଶ୍ୱରର ଏଠି।
ମାଇନ୍ୟୁଟଲି ଆପଣ କହୁଛନ୍ତି, ଜୀବନ୍ତ କରୁଛନ୍ତି।
ଆକ୍ଚୁଆଲି ପ୍ରଡ୍ୟୁସର ଅନେକ ସମୟରେ ଫାଇନାନ୍ସିଆଲ ପଏଣ୍ଟ ଅଫ ଭ୍ୟୁରୁ ଦେଖନ୍ତି। ସେ ଦେଖନ୍ତି ଏତିକି ଦିନ ଭିତରେ ସୁଟିଂ ହେବାର ଥିଲା, କାହିଁକି ସରିଲାନି, ଏତିକି ଟଙ୍କା ଭିତରେ ସୁଟିଂ ହେବାର ଥିଲା, କାହିଁକି ସେତିକି ଟଙ୍କା ଭିତରେ ହେଲାନି, କାହିଁକି ଏକ୍ସିଡ୍ କଲା, ଏସବୁ ଆସ୍ପେକ୍ଟ ଗୁଡ଼ାକ ସେମାନେ ଦେଖନ୍ତି।
ଦେଖିବା ଆମେ ସଂଘର୍ଷ ଆଉ ଯଦି କଷ୍ଟ ନ କରିବେ ତା ଫଳ ପାଇବାର ମଜା ହିଁ କିଛି
କିନ୍ତୁ ଡାଇରେକ୍ଟର ସବୁବେଳେ ଦେଖନ୍ତି, ଯେଉଁମାନେ ଆର୍ଟ ଡାଇରେକ୍ଟର ବା ଯିଏ ରାଇଟର ବି, ସେ ଦେଖିବ ଯେ ମୁଁ ଯେଉଁ ଆର୍ଟିଷ୍ଟିକ ଭିଜନଟା ମୋ ଆଖି ଆଗରେ ଥିଲା ସେଇଟା ଆଚିଭ୍ ହେଉଛି କି ନାହିଁ।
ଆମେ ଗୋଟେ ଟ୍ରେନ୍ ସୁଟିଂ ପାଇଁ ପାଖାପାଖି କ୍ୟାମେରା ଧରିକି, ମାନେ ପ୍ରତିଭାଙ୍କ ହଜବେଣ୍ଡ ଯୋଉ ରୋନା ପଣ୍ଡା, ମୁଁ ଗୋଟେ ସୁଟିଂରେ ବସୁଛୁ, ସକାଳୁ ବସୁଛୁ, ଟ୍ରେନ୍ ସେଦିନ ଟ୍ରେନ୍ ଆସିଲାନି, ମାନେ ପୁରା ସେ ପାହାଡ଼ ଉପରେ ବସୁଛୁ, ଟ୍ରେନଟା ଆସିବ, ଗୋଟେ ଟପ୍ ଆଙ୍ଗେଲ ସର୍ଟଟେ ନେବୁ ଖାଲି, ଗୋଟେ ସର୍ଟ ଖାଲି, ଗୋଟେ ସର୍ଟଟେ ନେବୁ ଖାଲି। ସେଠି ସେ ଆକୁ ଫୋନ କର, ସେ ଷ୍ଟେସନ ମାଷ୍ଟରକୁ ଫୋନ କର, ମାନେ ସେଦିନ ହେଲା ନାହିଁ ସନ୍ଧ୍ୟାବେଳେ। ତା ପରଦିନ ପୁଣି ଗଲୁ, ବୁଝିଗଲୁ ଯେ କେତେବେଳେ ଟ୍ରେନ୍ ଆସିବ, 11ଟା ବେଳେ ଟ୍ରେନ୍ ହେଲା, ଗୋଟେ ସର୍ଟ। ସେମିତି ବହୁତ କଥା ହଉଛି, ମାନେ ହେଇଛି, ଡଙ୍ଗା ହଉ, ଅମୁକ ହଉ, ସମୁକ ହଉ, ପର୍ଟିକୁଲାର ଗୋଟେ ରିଏଲିଷ୍ଟିକ୍ ସିନେମା କରିବାକୁ ଗଲେ ସେଥିରେ ଆପଣ ଏବେ ଯୋଉ କରିଦଉଛନ୍ତି 13 ଦିନ, 14 ଦିନ, 15 ଦିନ କରିଦଉଛନ୍ତି, ହୁଏ ନାହିଁ। କାରଣ ଗୋଟେ ଚରିତ୍ରକୁ କନଭିନ୍ସ କରିବା ପାଇଁ, ତା ଭିତରେ ସେ ହଉଛି କ୍ୟାରେକ୍ଟର ପଶିବା ପାଇଁ ବହୁତ ସମୟ ଲାଗେ।
ଲୋକଙ୍କୁ ଛୁଇଁବା ପାଇଁ ହେଲେ ଛୋଟ ଛୋଟ ଜିନିଷ, ନିହାତି ଭାବେ।
ଛୋଟ ଛୋଟ, ଏକଦମ ଛୋଟ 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 ଛୋଟ।
ଆପଣ ଯୋଉ ଗୀତଟି ଦେଖୁଥିଲେ ସେଥିରେ ଗୋଟେ ପଏଣ୍ଟ ଦେଖିବେ, ତାର ଜିଭଟା ଯେତେବେଳେ ପୋଡ଼ି ଯାଉଛି ସେ ଫୁଙ୍କି ଦଉଛି ଟିକେ ଦୂରରେ ଥାଇକି।
ବହୁତ ସୁନ୍ଦର ଚିତ୍ର ଥିଲା ସେ।
ମାନେ ଏଇଟା ସିମ୍ବଲିକ ଜିନିଷ। ଆଉ ଗୋଟେ ଜିନିଷ, ସେ ମାନେ ତା ଆଖିରେ ମାନେ ସେ ବସିକି ଯାଇ ରଗଡୁଛି, ଇଏ ବସିକି ଗୋଟେ ଫୁଲଟେ ତାକୁ ଫୋପାଡୁଛି।
ଡେଲି ଲାଇଫର
ଏଇଟା ବହୁତ ସୂକ୍ଷ୍ମ କଥା ଗୁଡାକ, ସେଗୁଡାକ କେବେ ପ୍ରଡ୍ୟୁସର ଏଗୁଡ଼ା ଚିନ୍ତା କରିପାରିବନି, ଏଇଟା ଓନ୍ଲି ଡାଇରେକ୍ଟର ଚିନ୍ତା କରିପାରିବ।
ଆପଣ ଗୀତିକାର ମଧ୍ୟ, ଯେତେବେଳେ ଆପଣ
ସେଇ ଗୀତଟି ଆକ୍ଚୁଆଲି ଯୋଉ ଗୀତଟି ବାଜୁଥିଲା ତାର ଗୀତ ବି
ମଥାରେ ଦେଇ ମୋ ଗାରେ ସିନ୍ଦୁର, କେତେ ସୁନ୍ଦର ଗୀତ, ଏତେ ସୁନ୍ଦର ଲାଇନ୍ସ, ଯେତେବେଳେ ପରଦା ଭିତରେ ସାଉଣ୍ଡ ଆସେ, ଯେତେବେଳେ ଆପଣଙ୍କୁ ଲେଖାଯାଏ, କେତେବେଳେ କାନରେ ବାଜେ କି ସେ ଅନୁଭୂତି କ'ଣ ଥାଏ?
ସେମିତି ବେଳେବେଳେ ହଲ୍ରେ ବସିକି ଦେଖିଲା ବେଳେ ତ ଆମେ ଗୋଟେ ପର୍ପସଫୁଲି ଯାଇଥାଉ, ଦେଖିବୁ ଏଇ ଜିନିଷଟା ଦିଶିବ ନିଶ୍ଚୟ ବୋଲି ଭାବିକି ଯାଇଥାଉ। ଥରେ ମୋର ଗୋଟେ ଦୁର୍ଗା ପୂଜାରେ 2 ବର୍ଷ ତଳେ ଗୋଟେ ଦୁର୍ଗା ପୂଜା ଉପରେ ଗୋଟେ ଗୀତଟେ ହେଇଥିଲା, ସେଇଟା ଅସୀମା ପଣ୍ଡା ଗାଇଥିଲେ। ମୁଁ ଯାଇଥାଏ ନୂଆପଲ୍ଲୀ ପୂଜା ମଣ୍ଡପକୁ ଯାଇଥାଏ, ସେଇଠି ସେ ଗୀତଟା ବାଜୁଥିଲା। ତ ମୁଁ ଗୋଟେ ପଶିଲା ବେଳକୁ ମୁଁ ହଠାତ୍ ଲାଗିଲା ଚିହ୍ନା ଚିହ୍ନା ଗୋଟେ କ'ଣ ଶବ୍ଦ କୋଉଠୁ ଆସୁଛି। ସେଠୁ ମୁଁ କାନେଇଲା ବେଳକୁ ଦେଖିଲି ସେ ଗୀତଟା ବାଜୁଛି। ତାପରେ ମୋତେ ଭାରି ଖୁସି ଲାଗିଲା, ମୁଁ ଆଉ ମୁଣ୍ଡିଆ ମାରିକି ଆସିଲି। ଫେରିଲା ବେଳକୁ ସେ ଯିଏ ମାନେ ଚୁଡ଼ା ଘଷା ଭୋଗ ଦେଉଥିଲା ସେ ପିଲା ଠିଆ ହେଇଥିଲା, ସେ ମୋତେ ହଠାତ୍ ନମସ୍କାରଟେ କଲା। ସେଠୁ ମୁଁ ଭାବିଲି ନମସ୍କାର କ'ଣ ମୋତେ ଏତେ ମୁଁ ସିରିୟସଲି ତାକୁ ନେଇନଥିଲି। ମୁଁ ତ ସେ ଦେଲା, ସେଠୁ କହିଲା ସାର୍ ଯାହା ହଉ ଆପଣ ମଣ୍ଡପକୁ ଆସିଛନ୍ତି, ଭାରି ଖୁସି ଲାଗିଲା।
ଗୋଟେ ୟୁନିକ୍ ଫ୍ୟାନ୍ ମୋମେଣ୍ଟ ଆପଣ ପାଇଗଲେ।
ଫଟୋ ଟିକେ ନେବା, ସେଲ୍ଫି ନେବା ପାଇଁ ଆସିଲେ। ମୁଁ କହିଲି ଆପଣ ମୋତେ ଚିହ୍ନିଛନ୍ତି? କହିଲା ସାର୍ ଏ ଗୀତଟା ପରା ଆପଣଙ୍କର ବାଜୁଥିଲା। ମୁଁ କହିଲି ଗୀତ ମୋର ବୋଲି ତମେ ଜାଣିଲ କେମିତି? କହିଲା ସେ ଯୋଉ ଆଲବମରେ ଆପଣଙ୍କ ଫଟୋ ଥିଲା। ତେଣୁ ଏଇଟା ବହୁତ ଖୁସି ଲାଗେ।
ସେ ଏତେ ଗୋଟେ ପ୍ରତିଭାର ଅଧିକାରୀ ଆପଣ କେବେ ଆକ୍ଟିଂ କ୍ଷେତ୍ରକୁ ଆସିବାକୁ ଟ୍ରାଏ କରିନାହାନ୍ତି? କେବେ ଇଚ୍ଛା ହେଇନି ମୁଁ ବି ଅଭିନୟ କରନ୍ତି?
ନା ନା, ଆମେ ଗୋଟେ ଛୋଟିଆ କରିଥିଲୁ ଗୋଟେ।
ଆପଣ ତ ନିର୍ଦ୍ଦେଶନା ଦେଉଛନ୍ତି।
କୋଭିଡ ଯେତେବେଳେ ଆରମ୍ଭ ହେଲା ସେତେବେଳେ କୋଭିଡ ସଚେତନତା ଉପରେ ଗୋଟେ ଆମେ ଛୋଟ ସର୍ଟ ଡକୁମେଣ୍ଟାରିଜ ମୁଭିଜ ଟାଇପର କରିଥିଲୁ।
3 ମିନିଟିଆ, 5 ମିନିଟିଆ, 10 ମିନିଟିଆ ଆୱାରନେସ୍ ଉପରେ। ସେତେବେଳେ ଆମେ ଯାଜପୁରରେ ମୁଁ ଜିଲ୍ଲାପାଳ ଥିଲି, ସେଇଥିରେ ମୁଁ ଗୋଟିଏ ଚଳଚ୍ଚିତ୍ର, ଛୋଟିଆ ଚଳଚ୍ଚିତ୍ର କ୍ଷେତ୍ର, ସେଥିରେ ମୁଁ ଅଭିନୟ କରିଥିଲି ଅଳ୍ପ ସମୟ ପାଇଁ। ଏବଂ ସେଥିରେ ଆମର ମୋଷ୍ଟଲି ସେଥିରେ କୌଣସି ପ୍ରଫେସନାଲ ଆକ୍ଟରମାନଙ୍କୁ ଆମେ ନେଇନଥିଲୁ। ଆମେ କିଛି ବ୍ୟୁରୋକ୍ରାଟ୍ସ ମାନେ ମିଶିକି, ଆମର ସେଠି ମୋର ଯେଉଁମାନେ ADM ଥିଲେ, PDDRD ଥିଲେ, ସବ୍ କଲେକ୍ଟର ଥିଲେ, ଆଉ ଅନ୍ୟାନ୍ୟ ଯେତେ ଅଫିସର ମୋ ଅଫିସରେ କାମ କରୁଥିଲେ, ସେମାନଙ୍କୁ ନେଇକରି ହିଁ ସେ କରାହେଇଥିଲା। ଏବଂ ତାର ପରିକଳ୍ପନା ରାତିରେ ହେଲା, ରାତି 9ଟା ବେଳକୁ ହେଲା, ସକାଳ 6ରେ ସୁଟିଂ ଆରମ୍ଭ ହେଲା। ବଡ଼ କ୍ୟାମେରା ଲାଗିନଥିଲା, ମୋର ପର୍ସନାଲ କ୍ୟାମେରାରେ ମଧ୍ୟ ତାକୁ କରାହେଇଥିଲା। ତେଣୁ ବେଳେବେଳେ ଏମିତି ଅନେକ ଅପ୍ରତ୍ୟାଶିତ ଜିନିଷ ହେଇଯାଏ, ଭଗବାନଙ୍କ ବରାଦ।
ସୁନ୍ଦର ଭାବରେ ହୁଏ ମଧ୍ୟ।
ହଁ, ଭଲ।
ଆଜ୍ଞା, ନିହାତି ଭାବରେ। ସାର୍, ଆପଣ ମଧ୍ୟ ବହୁତ ଅନେକ ଗୁଡ଼ିଏ ଭଜନ କରିଛନ୍ତି, ଆକ୍ଟିଂ ମଧ୍ୟ କରିଛନ୍ତି। ପୁଣି ଥରେ ଆକ୍ଟିଂକୁ ଆସିବାକୁ ଇଚ୍ଛା ନା ପୁଣି ସେମିତି ଭଜନ କରିବାକୁ ଯଦି ଆକ୍ଟିଂ କ୍ଷେତ୍ରକୁ ଆସିବାକୁ ଅଫର ଆସେ?
ଆକ୍ଟିଂ ଏବେ ବି ମୁଁ କରୁଛି। ଆକ୍ଟିଂ ଏବେ ବି କରୁଛି ମୁଁ। ଏବେ ଗୋଟେ ଫିଲ୍ମ କରୁଛି, ସୁଧାକର ବସନ୍ତର ଗୋଟେ ଫିଲ୍ମ ସଲାମ ଭୁବନେଶ୍ୱର, ତା ଦେହରେ ଗୋଟେ ମେଜର କ୍ୟାରେକ୍ଟର କରୁଛି ମୁଁ ଗୁଡ଼ା ଏବେ।
କିନ୍ତୁ ଆଜ ଏ ହିରୋ ଆପଣ ଏଣ୍ଟ୍ରି ମାରିବାକୁ ଇଣ୍ଟରେଷ୍ଟେଡ ଥିଲେ ଯେତେବେଳେ ଫିଲ୍ମ ଲାଇନକୁ ଆସିଲେ, କିନ୍ତୁ ଆପଣଙ୍କ ଚରିତ୍ର ଯେମିତି ଆମର ଜଣେ କଲର ମଧ୍ୟ ଯେମିତି କହିଲେ, ପୋଲିସ ଇନ୍ସପେକ୍ଟର ଭୂମିକାରେ ଆପଣଙ୍କ ଅଧିକାର ସିରିଏଲ ଆମେ ମଧ୍ୟ ଦେଖିଛୁ, ବହୁତ ସୁନ୍ଦର ନିଖୁଣ ଅଭିନୟ ଥିଲା ଆପଣ। ଆଣ୍ଡ ସେ ଗେଟଅପ୍ ମଧ୍ୟ ଆପଣଙ୍କୁ ଖୁବ ସୁନ୍ଦର ମାନୁଥିଲା, ଅତି ଚମତ୍କାର ମଧ୍ୟ ଥିଲା ସେ ଗେଟଅପ୍ ଆପଣଙ୍କର। ସେମିତି ଅଭିନୟ ଆପଣ କେତେ ପସନ୍ଦ କରନ୍ତି ନା ନେଗେଟିଭ କ୍ୟାରେକ୍ଟର ବେଶୀ ପସନ୍ଦ କରନ୍ତି?
ନାଇଁ, ନେଗେଟିଭ ମୁଁ ଚାହୁଁନଥିଲି, ସେ ଆକ୍ଚୁଆଲି ହେଇଗଲା ନେଗେଟିଭ। ମୁଁ ଚାହୁଁଥିଲି ସେତେବେଳେ ଗୋଟେ ମାନେ ଇଣ୍ଡଷ୍ଟ୍ରିରେ ବହୁତ କମ ଲୋକ ଏଣ୍ଟ୍ରି କରୁଥିଲେ। ସେତେବେଳେ ମାନେ ମେଜରଲି ଉତ୍ତମ ଭାଇ, ବିଜୟ ଭାଇ, ସିଦ୍ଧାନ୍ତ ମହାପାତ୍ର, ଏମିତି ମାନେ ବହୁତ କମ ଲୋକ ଯେଉଁମାନେ କରୁଥିଲେ ରେଗୁଲାର। ଏତେ ସେତେବେଳେ ରିଲ୍ ହେଉଥିଲା, ଏତେ ରିସ୍କ ନେଇ ହେଉନଥିଲା। ଆଉ ଯୋଉ ପିଲାଟି ଆସିବ ପୁରା ଏକଦମ ଚିପୁଡ଼ି ହେଇକି ଆସିବ ସେତେବେଳେ। ଯେହେତୁ ମୁଁ ଅନ୍ନପୂର୍ଣ୍ଣା ଥିଏଟରରେ କାମ କରୁଥିଲି, ତ 80 ପିଲା ଭିତରେ ମୁଁ ସିଲେକ୍ସନ ହେଇଥିଲି ସେତେବେଳେ ଆକ୍ଟିଂ ପାଇଁ। ଆଣ୍ଡ ଡାଇରେକ୍ଟର ସେତେବେଳେ ରାଜୁ ମିଶ୍ର ଡାଇରେକ୍ଟର। ଆଜି ତ ଡାଇରେକ୍ଟର ପାଖକୁ କଥା ହେଉଛନ୍ତି, ସାଙ୍ଗରେ କାନ୍ଧରେ ହାତ ପକେଇ ଦଉଛନ୍ତି, କିନ୍ତୁ ସେତେବେଳେ ଡାଇରେକ୍ଟର ପାଖକୁ ଯିବା ପାଇଁ ଆଉ ତାଙ୍କ ସାମ୍ନାରେ ବସିବା ପାଇଁ ସାହସ ନଥିଲା।
ସେ ସାର୍ ଜେନେରେସନ ଗ୍ୟାପ୍ ଆମେ କହିପାରିବା।
ଆଉ ଯୋଉଥିପାଇଁ ସେ ଫିଲ୍ମ, ମୁଁ ସେତେବେଳେ ରୂପାକାନ୍ତ ସୁନାକନ୍ୟା, 80 ପିଲା ଭିତରୁ ମୁଁ ସିଲେକ୍ସନ ହେଇଥିଲି। ଆଣ୍ଡ ସେମାନେ ମୋତେ ନେଗେଟିଭ ଚରିତ୍ର ଦେଇଥିଲେ, ମେନ୍ ଭିଲେନ୍ ଚରିତ୍ର ଦେଇଥିଲେ ତା ଦେହରେ। ତ ସେ ଫିଲ୍ମ ଆକ୍ଚୁଆଲି ରାଜା ରବିଡ଼ା ଷ୍ଟୋରି, ଷ୍ଟାରିଂ ଆକ୍ଚୁଆଲି ସମସ୍ତେ ଥିଲେ, ରଚନା ବାନାର୍ଜୀ, ଦେବୁଦା ରାଇ ଭାଇ ସ୍ୱର୍ଗ ହେଲେଣି। ତ ବହୁତ ଭଲ କାଷ୍ଟିଂ ଥିଲା। ତିରୁମଲା ପିକ୍ଚର୍ସ, ରାଜୁ ମିଶ୍ର ଡାଇରେକ୍ଟର। ସେତେବେଳେ ଓଡ଼ିଆ ମାନେ ଆମର ବର୍ଷକୁ ବହୁତ କମ୍ ଫିଲ୍ମ ଆସେ, ଆଉ ଯେତେବେଳେ ଦଶହରା, ରଜ, ସେଟା ଦଶହରା ରିଲିଜ୍ ହେଇଥିଲା 94। ତାପରେ ଗୋଟେ ଫିଲ୍ମ କଲି ମୁଁ, ଆକ୍ଟିଂ କଲି, କିନ୍ତୁ ତା ଭିତରେ ଆସ୍ତେ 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 ମୁଁ ପୁଣି ଏପଟକୁ ପଳେଇ ଆସିଲି। ମୋତେ ଟିକେ ଇଚ୍ଛା ହେଲା।
ପଛରେ ରହିକି ମଧ୍ୟ କାମ କଲେ।
ହଁ।
ତେବେ ଆହୁରି ଅନେକ ମଧ୍ୟ
ଏବେ ବି କରିଛି, ମଝିରେ ଗୋଟେ ଫିଲ୍ମ କରିଛି ମୁଁ।
ଲକ୍ଷ୍ୟ ଚଳଚ୍ଚିତ୍ରରେ ବି ସେ ପୋଲିସ ରୋଲ କରିଛନ୍ତି ଏବଂ ସେ ନେଗେଟିଭ ରୋଲ ବି କରିଛନ୍ତି।
ନେଗେଟିଭ, ହଁ, ଲକ୍ଷ୍ୟରେ ବି କରିଛି।
ନିହାତି ଭାବେ ଆମେ ଆ ବିଷୟରେ ଆହୁରି ମଧ୍ୟ ଆଗକୁ କଥା ହେବା। ଆମ ସହିତ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ନମସ୍କାର, ଆମ ରଞ୍ଜନ ବାବୁଙ୍କ ସହିତ କଥା।
ଆମ ସହିତ ରାଜୀବ ସାର୍ ଏବଂ ରଞ୍ଜନ ସାର୍ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ହ୍ୟାଲୋ।
ଆମ ସହିତ ରାଜୀବ ସାର୍ ଏବଂ ରଞ୍ଜନ ସାର୍ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୁଁ କାମାକ୍ଷାନଗର କହୁଥିଲି।
ଆଚ୍ଛା, କାମାକ୍ଷାନଗର, ମାଇ ହୋମ୍ ପ୍ଲେସ୍।
ପେପର ଫେପର ଦେଖେ, ଆପଣଙ୍କ ଲେଖା ଦେଖେ। ଆଉ ଯେତେବେଳେ ଆପଣ କଲେକ୍ଟର ଥିଲେ ଏଠି ଯାଜପୁର ଯେଉଁ କାମକୁ ବହୁତ ବଢ଼ିଆ କାମ ହେଇଛି। ଏବେ ବି ଆମର ଅଛନ୍ତି ଏଠି ସଂସ୍କୃତି ବିଭାଗରେ କ'ଣ ଅଛନ୍ତି। ଆଉ ମୁଁ ଆପଣଙ୍କୁ ସବୁ ବହୁତ ଭଲ ପାଏ।
ଆପଣଙ୍କ ଲେଖାକୁ ସେ ବହୁତ ଭଲ ପାଆନ୍ତି ଏବଂ ଆପଣ ଯୋଉ ଅଛନ୍ତି।
Thank you, thank you. ଆପଣଙ୍କ ଘର କୋଉଠି? କାମାକ୍ଷାନଗରରେ କୋଉଠି?
କାମାକ୍ଷାନଗର ଆଜ୍ଞା। ମତେ ଆଜ୍ଞା ଦେଖିଥିବେ ପୋଷ୍ଟ ଅଫିସରେ।
ଆଚ୍ଛା, ଆପଣଙ୍କୁ ଦେଖିଲେ ଚିହ୍ନିପାରିବି। ଠିକ୍ ଅଛି। ହଉ, ଯାହା ହଉ, ଆପଣମାନଙ୍କ ଶୁଭେଚ୍ଛା ଥାଉ ଏମିତି।
ଏବଂ ଆମ ସହିତ ରାଜୀବ ସାର୍ ମଧ୍ୟ ଅଛନ୍ତି। ହ୍ୟାଲୋ।
କଟିଯାଇଛି ବୋଧେ।
କଲ୍ଟି କଟି ଯାଇଛି। ବହୁତ ବହୁତ ଧନ୍ୟବାଦ, ସାର୍ଙ୍କୁ ମନେ ରଖିଛନ୍ତି, ତାଙ୍କ ହୋମ୍ ପ୍ଲେସ୍ରୁ କଲ୍ କରିଥିଲେ, ଏମିତି ଭଲ ପାଇବା ମଧ୍ୟ ଦେଇଥାନ୍ତୁ। ତେବେ ସାର୍, ଆପଣ ଯେମିତି କହୁଥିଲେ, ଅନେକ ସମୟରେ ଆପଣ ସୁଟିଂ ସେଟ୍କୁ ମଧ୍ୟ ଯାଆନ୍ତି, ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ି ଯେତେବେଳେ ଯାଆନ୍ତି, ସେତେବେଳେ ମନକୁ ଆସେ ଅନ୍ the spot ଏ ଡାଇଲଗ୍ଟା ଭଲ ଲାଗୁନି, ମୁଁ ଚେଞ୍ଜ କରିଦେବି, ସେମିତି କିଛି ହେଇଛି?
ହଁ, ସେମିତି ହେଇଛି ବହୁତ ଜାଗାରେ, ବହୁତ ଜାଗାରେ ସେ ମାନେ।
ଇଭେନ୍ ସୁଟିଂ ସେଟ୍କୁ ନେଇକି ମଧ୍ୟ ଆମେ ଅନେକ ଜାଗାରେ ଡିସ୍କସ୍ କରି ଲାଷ୍ଟ ମୋମେଣ୍ଟରେ ଚେଞ୍ଜ କରାହେଇଛି। ଭୋକ ଫିଲ୍ମର ଯେତେବେଳେ କ୍ଲାଇମ୍ୟାକ୍ସ ସିନ୍ ହେଉଥିଲା, ସେଇ ସାଇଁସରେ ସେ ଗୋଟେ ଜହ୍ନ ରାତି ହେଇଥିବ, ସେଠି ହଜବେଣ୍ଡ ୱାଇଫ୍ ଭିତରେ ଫାଇନାଲ୍ କଥାବାର୍ତ୍ତା, ସେଇଠି ଆମେ କହିଲୁ ନା ଇଏ ଜହ୍ନ ରାତି ସଫିସିଏଣ୍ଟଲି ଲାଇଟେଡ୍ ହେଉନି, ତେଣୁ ତାକୁ ନେଇକି ସେଟିଂ ଚେଞ୍ଜ କରାହେଲା। ଡାୟଲଗ୍ ବି ବହୁତ ଜାଗାରେ ଚେଞ୍ଜ କରାଯାଏ।
ଡାଇଲଗ ବେଳେବେଳେ ମାନେ ଆର୍ଟିଷ୍ଟ ଡାଇଲଗ କହୁଥିବେ, ସାର୍ ବସିଥିବେ, ମୋତେ ଫଟକିନ କହିବେ ନ ସେ ତ କୁହନ୍ତୁ, ନା ନା ସେଇଟା କହିବେନି, ଫଟକିନ ଧରିନେବେ ସେଠି। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ଓକେ କଟ୍ ଇଟ୍, ଆଉ ଥରେ ଯିବା। ନା ମୁଁ ଡାଇଲଗ ପୁଣି କହିବି, ନା ନା ଏଇଟା କୁହନି, ଏଇଟା କୁହ। ତ ବେଳେବେଳେ ତାଙ୍କ ଭିତରେ ପଶେ ଯେ ନା ବେଟର ଲାଗୁନି।
ନାଇଁ, ଗୀତ ବେଳେ ବି ସେମିତି ହୁଏ। ଆମେ ଷ୍ଟୁଡ଼ିଓରେ ରେକର୍ଡ଼ିଂ ସମୟରେ ମଧ୍ୟ ଅନେକ ସମୟରେ ଲାଇନ୍ ଚେଞ୍ଜ କରୁ। ବେଳେବେଳେ କ'ଣ କି ଯେଉଁ ସିଙ୍ଗର ମାନେ ଗାଉଥିବେ, କାହାର କ'ଣ ବ୍ୟକ୍ତିଗତ ସମସ୍ୟା ଥାଇପାରେ, ଅନେକ ସମୟରେ ଅଟରାନ୍ସେସ୍ ମଧ୍ୟ ଉଚ୍ଚାରଣ ଜଣେ ଠିକ୍ରେ କରିପାରେ ନାହିଁ, ତେଣୁ ସେଇଠି ତାକୁ ସିମ୍ପ୍ଲିଫାଏ କରିବାକୁ ଆବଶ୍ୟକତା ପଡ଼େ। ଅନେକ ଥର ଏମିତି ହେଇଛି, ଗୀତ ରେକର୍ଡ଼ିଂ ସରିଗଲା ପରେ ବି ଆମକୁ ଲାଗିଛି ଯେ ନା ଏଇ ଲାଇନ୍ଟାକୁ ଏମିତି କରିଥିଲେ ଭଲ ହେଇଥାନ୍ତା, ଆଉ ଥରେ ପୁଣି ସିଙ୍ଗରଙ୍କୁ ଡାକିକିରି ଏଟାକୁ ରି ଡବିଂ କରାହେଇଛି ଏମିତି ବହୁତ ଥର। ତେଣୁ କନଷ୍ଟାଣ୍ଟଲି ସବୁବେଳେ ଗୋଟେ ଇଭଲ୍ୟୁସନ୍ ପ୍ରୋସେସ୍ରେ ମଣିଷ ଥିବା ଦରକାର। ଆମେ ଭାବି ନେବା ଉଚିତ ନୁହେଁ ଯେ ଆମେ ଯାହା କରିଛୁ ଫାଇନାଲ୍, ସେଥିରେ ଆଉ କୌଣସି ହାତ କେହି ମାରିପାରିବେନି ବା ତାପରେ ପ୍ରଶ୍ନବାଚୀ କେହି ସୃଷ୍ଟି କରିପାରିବେନି। ଯେତେ ସୁଯୋଗ ଅଛି ସେତେ ଚେଞ୍ଜେସ୍।
ନାଇଁ, କୌଣସି ଫିଲ୍ମ ଆପଣ ସରିଲା ପରେ ବି ମନ ଅସନ୍ତୁଷ୍ଟ ରହିଯାଏ ଯେ ଏଇଆଟା ହେଲେ ଏଇଆଟା ହବ। ତ ବେସିକାଲି ଆମର 15ରେ ରିଲିଜ୍ ହେବ ମାୟାଦର୍ପଣ। ତ ମାୟାଦର୍ପଣରେ ବେସିକ ଏଇଟା ହେଉଛି ଅଲ୍ ଓଭର ଇଣ୍ଡିଆ ରିଲିଜ୍ ହେଉଛି ହିନ୍ଦୀରେ। ତ ପ୍ରଥମ ଓଡ଼ିଆ ସିନେମା ହିନ୍ଦୀରେ ରିଲିଜ୍ ହେଉଛି। ଯେତେବେଳେ ଆମେ ସୁଟ୍ ବି କରିଥିଲୁ ହିନ୍ଦୀରେ, ଡବଲ ଲାଙ୍ଗୁଏଜରେ ସୁଟ୍ କରିଥିଲୁ, ଓଡ଼ିଆ ଆଉ ହିନ୍ଦୀ। ତ ଫାର୍ଷ୍ଟ ଟାଇମ୍ 15 ତାରିଖରେ ରିଲିଜ୍ ହେଉଛି, ଅଲ୍ ଓଭର ଇଣ୍ଡିଆ ରିଲିଜ୍ ହେଉଛି, ଭୁବନେଶ୍ୱର ବି ପ୍ରିମିୟର ହେବ। ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ମୋତେ ମାନେ ଏମିତିଆ କାହାଣୀ ସବୁ ଗୋଟେ ଗୋଟେ ମୋ ମୁଣ୍ଡରେ ପଶୁଛି, ଦେଉଛନ୍ତି ସାର୍ ମୋତେ। ଆଣ୍ଡ ପ୍ରଡ୍ୟୁସର ଝରଣା ସାମଲ, ରୁନା ପଣ୍ଡା, ସେ ବି ବହୁତ ଫିଲ୍ମ ପାଇଁ ବହୁତ ଲଗନ କରିଛନ୍ତି। ଅଲ୍ ଆର୍ଟିଷ୍ଟ, ଜୀବନ ପଣ୍ଡା ସେ ବହୁତ ବଢ଼ିଆ କରିଛନ୍ତି ଆକ୍ଟିଂ ଜୀବନ ପଣ୍ଡା। ଜୀବନ ଭାଇ ବୋଧେ ଲାଇଫରେ ସବୁଠୁ ଭଲ ଆକ୍ଟିଂ କରିଥିବା ଫିଲ୍ମ ହେଉଛି ଏଇଠି।
ତାଙ୍କୁ ଜହ୍ନରୁ ବାହାର।
ହଁ, ଜହ୍ନରୁ ବାହାରିକି। ଆଣ୍ଡ କୁନା ତ୍ରିପାଠୀ ଗୋଟେ, ସିଏ ବି ଗୋଟେ କାମ କରିଛନ୍ତି। ଆଣ୍ଡ ସବୁ ଏ ଫିଲ୍ମରେ ମୁଁ କାହାକୁ ମାନେ ବାଇଚାନ୍ସ ଲିପଷ୍ଟିକ୍ ଲାଗିଥିବ କାହାର, ମୁଁ ହଟେଇ ଦିଏ ଲିପଷ୍ଟିକ୍, ନା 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 ପୋଛ ପୋଛ। ସେ ମେକଅପ୍ ଯାହାର ହେଇଥିବ, ମୁଁ ନା ପୋଛ ପୋଛ। ସବୁ ମାନେ କିଛି ଯେମିତି ରିଏଲିଷ୍ଟିକ୍ ଲାଗିବ ପୁରା। ସବୁ ମେକଅପ୍ ନିଅନ୍ତି କିନ୍ତୁ ହାଲକା ଲାଇଟ୍ ପାଇଁ। ମୋତେ ରିଏଲିଷ୍ଟିକ୍ ଦରକାର ପୁରା। ତ ଆଗକୁ ଆଗକୁ ଯୋଉ ସିନେମା ସବୁ
ଅନେକ ସମୟ ଧରି ତ କଥା ହଉଥିଲେ, ତେବେ ଆମ ଶୋରେ ବର୍ତ୍ତମାନ ଆଉ ଏକ ରାଉଣ୍ଡ ଅଛି ଯାହାକୁ ଆମେ ଶେଷରେ ରଖିଥାନ୍ତି, ରାପିଡ ଫାୟାର ରାଉଣ୍ଡ ବୋଲି ଆମେ କହୁଛନ୍ତି। ଫଟାଫଟ କ୍ୱେଶ୍ଚିନ୍ସର ଫଟାଫଟ ଆନ୍ସର ଆମେ ଆପଣଙ୍କୁ ପାଇବାକୁ ଚାହିଁବୁ। ତେବେ କାଜଲ ଆରମ୍ଭ
ମୁଁ ସାର୍ଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସାର୍, ପ୍ରଶାସନିକ ଅଧିକାରୀ ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ ଆପଣ?
ପ୍ରଶାସନିକ ଅଧିକାରୀ ନ ହେଇଥିଲେ ମୁଁ ଅଧ୍ୟାପକ ହେଇଥାନ୍ତି, କାରଣ ମୁଁ ପ୍ରଥମେ ଅଧ୍ୟାପନାରେ ହିଁ ଥିଲି। ତେଣୁ ଅଧ୍ୟାପନାରୁ ଆସିଛି ଏ ଲାଇନକୁ, ମୁଁ ବୋଧହୁଏ ସେଇଥିରେ ରହିଯାଇଥାନ୍ତି।
ଓକେ, ରାଜୀବ ସାର୍, ଗୋଟେ ଭଲ ଫିଲ୍ମର ଅଫର, ଆକ୍ଟିଂ କରିବାକୁ ଚାହିଁବେ ନା ଡିରେକ୍ସନ ଦେବାକୁ ଚାହିଁବେ?
ଚରିତ୍ର ଭଲ ଥିବ ତ ନିଶ୍ଚୟ କରିବି। ଆଉ
ଆକ୍ଟିଂ ସହିତ କହିବେନି ତ ଅଫର, ମୁଁ ମୋ ଆଡୁ ଅଫର ଦଉଛି, ଡିରେକ୍ସନ ମଧ୍ୟ କରିବି।
କାହାଣୀ ଭଲ ଥିଲେ ନିଶ୍ଚୟ କରିବି, ଡାଇରେକ୍ସନ ଦେବି।
ସାର୍, ଆପଣ ଗୀତ ଲେଖନ୍ତି, ସଂଳାପ ଏବଂ କାହାଣୀ ମଧ୍ୟ ଲେଖନ୍ତି, କୋଉଟା ବେଶୀ ଆତ୍ମତୃପ୍ତି ଲାଗେ ଆପଣଙ୍କୁ?
ଆକ୍ଚୁଆଲି ସଂଳାପରେ ମୁଁ ବେଶୀ ଆନନ୍ଦ ପାଇଛି, କାରଣ ମୁଁ ସବୁଗୁଡ଼ାକ ମୋ ପାଇଁ ଏକ୍ସପେରିମେଣ୍ଟ ଥିଲା, ନୂଆ ନୂଆ ଅନୁଭୂତି ଥିଲା। ପ୍ରଥମେ ଗୀତ ଲେଖିଲା ବେଳେ ଭଲ ଲାଗୁଥିଲା, ତାପରେ ଯେତେବେଳେ ଗପ ଲେଖିବା ଆରମ୍ଭ କଲି, ଭାବୁଥିଲି ପ୍ରଥମେ ଯେ ଗପ ଲେଖିବାଟା ବହୁତ କଷ୍ଟକର ବ୍ୟାପାର, କିନ୍ତୁ ଗପ ଲେଖିଲା ପରେ ଗୋଟେ ଇନଭଲ୍ଭ ହେଇଗଲି। ଯେମିତି ମ୍ୟାଥମେଟିକ୍ସ ଯିଏ ଫର୍ମୁଲା ଜାଣିଥିବ ତା ପାଇଁ କଷ୍ଟ, ଯିଏ ଥରେ ଫର୍ମୁଲା ଜାଣିଗଲା ପରେ ଗପ ଲେଖିବା ବି କଷ୍ଟ ସହଜ ହେଇଯାଏ। ଆଉ ସଂଳାପ ଲେଖିବାଟା ମୁଁ ଭାବୁଥିଲି ସବୁଠୁ କଷ୍ଟ ବୋଲି, କିନ୍ତୁ ମୋତେ ସେଇଟା ସବୁଠୁ ବେଶୀ ଆନନ୍ଦ ଦିଏ ଏବଂ ସବୁଠୁ ସ୍ମୁଥ୍ ଲାଗେ। କାରଣ ଭୋକର ଯେତେବେଳେ ସଂଳାପ ମୋତେ ଲେଖିବାକୁ ଦେଇଥିଲେ, ମୁଁ ତ ଆଗରୁ ଯାହା ଦେଖିଥିଲି ଜଣେ ଜଣେ ଲୋକ ସଂଳାପ ଲେଖିବାକୁ 7 ମାସ 8 ମାସ ବି ନେଇଯାଆନ୍ତି, କିନ୍ତୁ ଆମେ ତ ଗୋଟେ ରେକର୍ଡ ଟାଇମ୍ 4 ଦିନ ଭିତରେ ତାର ସଂଳାପ କାର୍ଯ୍ୟ ମୁଁ ସାରିଥିଲି।
ଏତେ କମ୍ ପିରିୟଡ଼ ଭିତରେ?
ଥରେ ଇନଭଲ୍ଭ ହେଇଗଲେ ସବୁ ଜିନିଷ ସମ୍ଭବ।
ଆଜ୍ଞା, ଓକେ। ରାଜୀବ ସାର୍, ଯେତେ ସବୁ ଫିଲ୍ମ ଡିରେକ୍ସନ କରିଛନ୍ତି ବା ଫିଲ୍ମ କରିଛନ୍ତି, ସବୁଠୁ ଖୁସି ଆପଣ କେଉଁ ଫିଲ୍ମ ଦେଇପାରିଛି?
ଭୋକ।
ଭୋକ, ଓକେ।
କିଛି ସାର୍ ସ୍ୱପ୍ନ ଅଛି ବାକି ରହିଯାଇଛି?
ହେ, ସ୍ୱପ୍ନ ତ ବହୁତ ଅଛି, ତାର ତାଲିକା କଲେ ସରିବନି। ତେଣୁ ବହୁତ ଜିନିଷ ଅଛି। ମୋର ଗୋଟିଏ ବହି ରହିଯାଇଛି, ଗୌତମ ବୁଦ୍ଧଙ୍କ ଉପରେ କରୁଥିଲି ଗୋଟେ ବଡ଼ କାବ୍ୟ ସଂକଳନ, ସେଇଠି ରହିଯାଇଛି। ଗତ 10 ବର୍ଷ ହେଲାଣି ସେ ସମ୍ପୂର୍ଣ୍ଣ ହେଇପାରୁନି। ସମ୍ପୂର୍ଣ୍ଣ ହେଇଛି କିନ୍ତୁ ପ୍ରକାଶ କାହିଁକି ପାଇପାରୁନି, ଭଗବାନଙ୍କ ଇଚ୍ଛା ବୋଧେ। ଆଉ କିଛି ଦିନ ସେ ଯାଉ, ଯେତେ ଦିନ ଝଡ଼ଟା ସମୁଦ୍ର ଭିତରେ ରହେ, ସେତେ ଶକ୍ତି ସଞ୍ଚୟ କରେ ଏବଂ ସେତେ ଶକ୍ତିଶାଳୀ ବାତ୍ୟା ସେ ହୁଏ। ତେଣୁ ବୋଧହୁଏ ସେଇ କାରଣରୁ ଭଗବାନ ତାକୁ ଅଟକେଇକି ରଖିଛନ୍ତି।
ଆଜ୍ଞା ସାର୍, ଫିଲ୍ମ ଦୁନିଆ ଛଡ଼ା ଆଉ ସବୁ କ'ଣ ଭଲ ଲାଗେ?
ମୁଁ ଗୋଟେ ଫୁଡି, ଖାଇବାକୁ ଭଲ ଲାଗେ, ବହୁତ ଭଲ ଖାଇବା ମୋତେ ଭଲ ଲାଗେ। ଆଉ ବାକି ଘର, ୱାଇଫ, ପୁଅ, ଏମାନେ ବହୁତ ଭଲ, ମାନେ ଏମାନଙ୍କ ଗୋଟେ ଜୀବନ ମୋର। ସିନେମା ତ ଗୋଟେ, ମାନେ ସିନେମା ଗୋଟେ ଜୀବନ, ପରିବାର ଗୋଟେ
ଆଉ ଏକ ପରିବାର, ୟା ଆଉ ଏକ ପରିବାର।
ନିହାତି ସାର୍, ଯେମିତି କହୁଥିଲେ ସାର୍ ଫୁଡି ବୋଲି, ଆପଣଙ୍କର ଫେଭରେଟ୍ ଫୁଡ୍ କ'ଣ?
ମୁଁ ବି ବହୁତ ଫୁଡି। ସେ ଖାଲି ଫୁଡି ହେଇପାରେ, ମୁଁ ବହୁତ ବହୁତ ପ୍ରକାର ଫୁଡ ମୁଁ ନିଜେ ବି ପ୍ରିପେୟାର କରେ, ମୁଁ ଘରେ ବି ରୋଷେଇ କରେ ବହୁତ ସମୟରେ।
ବେଶୀ ଖାଇବାକୁ କୋଉଟା ଭଲ ଲାଗେ?
ମତେ ଯଦିଓ ମତେ ମନା ମଟନ ଖାଇବା, ମୁଁ ବହୁତ ମଟନ ଖାଇବାକୁ ଭଲ ପାଏ। ମଟନ।
ସାର୍, ଏମିତି କିଛି ଫୁଡ ଆଇଟମ୍ସ ଅଛି ଆପଣ ଯାହାକୁ ରେଗୁଲାର ଖାଇବାକୁ ପସନ୍ଦ କରନ୍ତି, ଯେତେ ଦଉଥିଲେ ଆପଣଙ୍କୁ ମନ ଭରେନି?
ସାଲାଡ। ମୁଁ ବହୁତ ସାଲାଡ ଖାଏ, ମାନେ ପାଖାପାଖି ଡେଲି, ମାନେ ହିସାବ କଲେ 1 କିଲୋ କାକୁଡ଼ି ଖାଇଯିବି। ମାନେ ମର୍ଣ୍ଣିଂରେ ସାଲାଡ, ଲଞ୍ଚ ସାଲାଡ, ଇଭେନ୍ ଡିନରରେ ବି ସାଲାଡ। ସାଲାଡ ବହୁତ ପ୍ରିୟ।
ଲାଇଫର ଷ୍ଟ୍ରେନ୍ଥ କୋଉଟା ଆପଣଙ୍କର?
ଷ୍ଟ୍ରେଙ୍ଗଥ?
ଆଜ୍ଞା।
ମୁଁ ଆକ୍ଚୁଆଲି ବିବ୍ରତ ହୁଏନି କୌଣସି କଥାରେ। ବହୁତ ବଡ଼ ବଡ଼ ସମସ୍ୟା ଲାଇଫରେ ଆସେ, ବହୁତ ମାନେ ଲାଗେ ଯେ ଯେମିତି ବୋଧେ ଏଇଟା ଶେଷ। ମୁଁ ଆଦୌ ବିବ୍ରତ ହୁଏନି, ବ୍ୟସ୍ତ ହୁଏନି, କିଛି ଟେନସନ୍ ନିଏନି। ଏବଂ ଟେନସନ୍ ନ ନେବାଟା ହିଁ ବେଳେବେଳେ ବହୁତ ବରଦାନ ଭଳିଆ ମୋତେ ସାବ୍ୟସ୍ତ ହୁଏ।
ସାର୍, କେବେ ରାତିରେ ସ୍ୱପ୍ନ ଦେଖିଛନ୍ତି ଆଉ ତାହା ବାସ୍ତବ ରୂପ ନେଇଛି? କେବେ ସ୍ୱପ୍ନ ସତ ହେଇଛି?
ବହୁତ ଦେଖିଛି। ମୋ ମାନେ ଏଇ ଗୁଡ଼େ କଥା, ମାନେ ମୁଁ ଗୋଟେ ସବକନସିୟସ୍ ମାଇଣ୍ଡକୁ ଆସେ ସବୁ ଗୋଟେ ଗୋଟେ କାହାଣୀ, ଯୋଉ କାହାଣୀ ବି ହେଇଛି, କରିଛି। ତ ରାତି 3ଟା ପରେ ମାନେ ନିଦ ଯୋଉ କମିଯାଏ, ପାଗଳାମି ଆରମ୍ଭ ହୁଏ ଯେ ଶୋଇକି ଭାବିବା ଗୋଟେ ଜିନିଷ। ତ ମୁଁ ବହୁତ ସମୟ ବହୁତ ସବଜେକ୍ଟ ଭାବିଛି, ବହୁତ କଥା କରିଛି, ଯୋଉଟାକି ତାପରେ ଫାଇନାଲି ସୁଟିଂ ବି କରିଛି ତାକୁ ନେଇକି।
ଓକେ, ତେବେ ସାର୍, ଆମେ ଏତେ ସମୟ ଧରି ଆଲୋଚନା କରୁଥିଲେ, ଖୁବ୍ ସୁନ୍ଦର ଅନୁଭୂତି ଆପଣମାନେ ମଧ୍ୟ ଆମ ସହିତ ସେୟାର କରୁଥିଲେ। ନିହାତି ଆମେ ଆପଣଙ୍କୁ ଖାଲି ହାତରେ ତ ଯିବାକୁ ଦେବୁ ନାହିଁ। ନିହାତି ଭାବରେ ଏକ ସୁନ୍ଦର ଛୋଟ ଉପହାର ଆମ ତରଫରୁ ସାର୍, ଆମ MBC TV ତରଫରୁ ସାର୍, ବିଶ୍ୱାସ ସାର୍।
ଆଜ୍ ମସଲା ତରଫରୁ ଗିଫ୍ଟ ହ୍ୟାମ୍ପର। ଭାବୁଛି, I think ଆପଣ ଯେମିତି କହୁଥିଲେ ସାର୍, ଆପଣ ଭଲ ରୋଷେଇ କରନ୍ତି, କାମରେ ଆସିଯିବ। ଆପଣଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ, ଆପଣଙ୍କ କାମରେ ନିହାତି ଆସିଯିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ଏତେ ମୂଲ୍ୟବାନ ସମୟ ଦେଲେ, ଏତେ ସୁନ୍ଦର କଥା କହିଲେ, କିଛି ବାର୍ତ୍ତା ମଧ୍ୟ ଆମ ଦର୍ଶକ ପାଇଁ ମଧ୍ୟ ମିଳିଲା।
ନିହାତି ଭାବରେ। ତେବେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହିଁବୁ, ଯେଭଳି ଭାବରେ ଆପଣଙ୍କ ଭୋକ ଏତେ ଆୱାର୍ଡ ପାଇଛି, ଏତେ କରତାଳି ମଧ୍ୟ ପାଇଛି, କରତାଳି ସଦୃଶ ଦର୍ଶକଙ୍କ ଆଖିରୁ ଯେଉଁ ଲୁହ ଝରିଛି, ତ ସେମିତି ମାୟା ଦର୍ପଣ ମଧ୍ୟ ସେମିତି ଉପରକୁ ଉପରକୁ ଯାଉ, ମାୟା ଦର୍ପଣ ମଧ୍ୟ ସେତିକି ଲୋକଙ୍କ ପାଖରୁ ଆୱାର୍ଡ ପାଉ, ଲୋକଙ୍କର କରତାଳିରେ ମଧ୍ୟ ଆପଣଙ୍କ କାନ ମଧ୍ୟ ଗୁଞ୍ଜରିତ ହେବ। ଏହା ମଧ୍ୟ ଆମ MBC TV ତରଫରୁ ଏବଂ ଆମ ତରଫରୁ ମଧ୍ୟ କାମନା। ତେବେ ସେଲିବ୍ରିଟି ଶୋକୁ ୱାଇଣ୍ଡ ଅପ୍ କରିବା ସମୟ ହୋଇଛି, ରହୁଛୁ, ନମସ୍କାର।